ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅନସେଫ୍ ପବ୍ଲିକ ଏବଂ ବେପରୁଆ ପୋଲିସ, ହାର୍ଡକୋର କ୍ରିମିନାଲଙ୍କ ଟାର୍ଗେଟରେ ଜନସାଧାରଣ। ଏଠି କଥା କଥାରେ ଫୁଟୁଛି ଗୁଳି, ରକ୍ତ ଛିଟାରେ କଳଙ୍କିତ ହେଉଛି ଖାକି। ଖାକିକୁ ନୂଆ ଟ୍ରିକ୍ରେ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ପୋଲିସ ଠାରୁ ଗୋଟିଏ ପାଦ ଆଗରେ ରହୁଛନ୍ତି ଅପରାଧୀ। ପିସିଆର ପଇଁତରା ମାରୁଛି ସତ, ମାତ୍ର ତାକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇବାକୁ ପଛାଉନାହାନ୍ତି ଅପରାଧୀ। କେବଳ ଏତିକି ନୁହେଁ, କେତେବେଳେ ନକଲି ନୋଟ୍ କାରବାର ସାମ୍ନାକୁ ଆସୁଛି ତ କେତେବେଳେ ବନ୍ଧୁକ କାରଖାନା। ବାସ୍ତବରେ ଫେଲ୍ ମାରୁଛି କି ଗୁଇନ୍ଦା ବିଭାଗ ନା ପୋଲିସ ଅପରାଧୀ ସଲାସୁତରା? ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଏମବିସି ବିତର୍କରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅସମ୍ଭାଳ ଅପରାଧ, ଯାହାକି ଆମମାନଙ୍କ ପାଇଁ ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଏମବିସି ବିତର୍କର ଆଜିର ପ୍ରସଙ୍ଗ ଅସମ୍ଭାଳ ଅପରାଧ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଅଛନ୍ତି, ପୂର୍ବତନ ବିଚାରପତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜି ପୋଲିସ, ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ, ଏବଂ ଆମ ସହିତ ଅଛନ୍ତି କିଛି ଜନସାଧାରଣ ଅଛନ୍ତି, କିଛି ବରିଷ୍ଠ ନାଗରିକମାନେ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କ ପାଖକୁ। ଯେଉଁ ଅପରାଧ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଅପରାଧ ଦେଖିବାକୁ ମିଳୁଛି ସାରା ରାଜ୍ୟରେ, ଯାହାକୁ ନେଇ ପବ୍ଲିକ ମଧ୍ୟ, ଜନସାଧାରଣ ମଧ୍ୟ ନିଜକୁ ଅନସେଫ୍ ଭାବିଲେଣି, ଘରୁ ବାହାରିବାକୁ ଡର ଲାଗିଲାଣି। କାରଣ କି କେତେବେଳେ କେଉଁଠି ଏ ଅପରାଧ ଘଟୁଛି ତାହାର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ ବା କିଛି ଆଶଙ୍କା ଭିତରେ ସମସ୍ତେ ରହୁଛନ୍ତି, କାଳେ କେଉଁ ସମୟରେ ତାଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିବ। ବାସ୍ତବରେ ଯେଉଁ କୁହାଯାଉଛି, ଏଇ ଯେଉଁ ଅପରାଧ ଘଟୁଛି, ସରକାର କହୁଛନ୍ତି ଆମେ ଅନେକ ପଦକ୍ଷେପ ନେଉଛୁ ପ୍ରଶାସନିକ ସ୍ତରରେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ନେଉଛି, କିନ୍ତୁ ତାହା କେଉଁଠି ପରିଲକ୍ଷିତ ହୋଇପାରୁନାହିଁ। କେଉଁଠି ରହୁଛି ବ୍ୟତିକ୍ରମ ଯାହାଫଳରେ ଅପରାଧ ଏତେ ମାତ୍ରାରେ ବଢ଼ିବାରେ ଲାଗୁଛି?
ଗୋଟେ ଧାରଣା ଅଛି କି Odisha is a peaceful state ଯେ ପର୍ଯ୍ୟନ୍ତ କ୍ରାଇମ୍ର ଇଏ ନେଇକରି, ମାନେ ଅନ୍ୟ ରାଜ୍ୟ ତୁଳନାରେ। ଏଇଟା ଗୋଟେ ଧାରଣା ବି ଅଛି। ଆଉ ଏଇଠି ଆପଣ ଖାଲି ଧାରଣାର ନାହିଁ, ଆପଣ ଯଦି ନ୍ୟାସନାଲ୍ ଫିଗର ଯଦି କରିବେ ତ ଓଡ଼ିଶାର ଯେଉଁ ହେଉଛି କ୍ରାଇମ୍ ରେଟ୍ କହନ୍ତି ପର୍ ଲାଖ ପପୁଲେସନ୍, ତ ପର୍ ଲାଖ ପପୁଲେସନ୍ ଆମର ଅଛି 192 ପର୍ ଲାଖ। ଲାଷ୍ଟ 15 16, 14, 15, 16ର ଯେଉଁ ଫିଗର ଅଛି ଏନ୍ସିଆରବିର, ତ ସେଇଟା ହିଁ ରେଟ୍ କହନ୍ତି। ଆମେ ହଠାତ୍ ଗୋଟେ କ୍ରାଇମ୍ ନେଇକରି କହିଦେଉ ସେଇଟା ବଢ଼ିଗଲା, ତ ସେଇଟା ହୁଏ। ତ ପର୍ କ୍ରାଇମ୍ ରେଟ୍ରେ ଆମର ଯେତେ ଯେତେ ମେଜର ଷ୍ଟେଟ୍ ଅଛି, ସେଇଟା ଆମର ବହୁତ କମ୍ ଅଛି। କେରଲା ଅଧିକା ଅଛି, ଆପଣର ଆନ୍ଧ୍ରା ଅଧିକା ଅଛି, ମହାରାଷ୍ଟ୍ର, ଏସବୁ ସବୁ ଆମ ସବୁ ଅଧିକା ଅଛି। ଯେତେ ଗୁଡ଼ିଏ ମେଜର, ଦିଲ୍ଲୀର ତ ବହୁତ ଅଧିକା ଅଛି, 200, 300 ନା 350 ଅଛି। ତ ଏ ପ୍ରକାର କ୍ରାଇମ୍ ରେଟ୍ ଅଛି। ସେ ଯଦି ଷ୍ଟାଟିଷ୍ଟିକ୍ ଦେଖିବେ ତ ସେ କଥା ନୁହେଁ, ପରନ୍ତୁ କିଛି କେସ୍ ଆପଣ ମର୍ଡର ବି ଦେଖିବେ ତ ଇନଫ୍ୟାକ୍ଟ 18ରେ 17ରେ ମର୍ଡର କେସ୍ କମିଛି ରାଜ୍ୟରେ। ଆଉ ତାପରେ ହଁ, ଦୁଇ ତିନି ଜାଗାରେ ଯଦି ଦେଖିବେ ତ ଓଡ଼ିଶା ବହୁତ ଆଗେ ହେଇଛି କ୍ରାଇମ୍ର ରେଟ୍ରେ। ଯଦି ଦେଖିବେ ତ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ଓଡ଼ିଶା ବର୍ତ୍ତମାନ ସେକେଣ୍ଡ ସ୍ଥାନରେ ଅଛି। ସବୁ କ୍ରାଇମ୍ର ଓଭରଅଲ୍ ଯେ ସବୁ କ୍ରାଇମ୍ର ଦେଖିଲେ, ମାନେ ଧରତ୍ୱ ଅପରାଧ ଯେ କହୁଛି, ଆମ କଗ୍ନିଜେବଲ୍ ଅଫେନ୍ସ କହୁଛି, ଓଡ଼ିଶା ବହୁତ ତଲେ ଅଛି, ବହୁତ ମାନେ ମେଜର ଷ୍ଟେଟ୍ରେ। ଛୋଟ ଛୋଟ ଷ୍ଟେଟ୍ରେ ଆପଣ ତୁଳନା କରିବେ ନାଗାଲାଣ୍ଡ, ମଣିପୁର, ତାହେଲେ ଆମର ବହୁତ ଅଧିକା ହେଇଯିବ, ସେମାନଙ୍କର 50, 60 ଏମିତି ହେଉଛି। କିନ୍ତୁ ଆମ ମେଜର ଷ୍ଟେଟ୍ ହେଉଛି ବିହାର, ୟୁପି, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରା, ଏସବୁକୁ ନେଇକି ଯେମିତି ତୁଳନା କରେ, ଯେଉଁ ପ୍ରକାର ଓଡ଼ିଶା ବି ଗୋଟେ ବଡ଼ ରାଜ୍ୟ, ସେଇ ହିସାବରେ ତୁଳନା ହୁଏ, ତ ସେଇଠି ହୁଏ। ପରନ୍ତୁ ଦୁଇ ଜାଗାରେ ଆମର ରେଟ୍ ନିଶ୍ଚୟ ବଢ଼ୁଛି। ଗୋଟେ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ମାନେ ନ୍ୟାସନାଲ୍ ଆଭରେଜ ଯଦି ଆମର ଇଏ ଅଛି, ମାନେ ଅଛି 40, ତ 43। ନ୍ୟୁ ଦିଲ୍ଲୀ ସବୁଠୁ ଅଧିକା ଅଛି ପୁରା ରାଜ୍ୟ ହିସାବରେ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ 43। ଏଇଟା ଯେ ହେଉଛି ଆମର କ୍ରାଇମ୍ ରେଟ୍ ଯେ କହନ୍ତି, ମାନେ ପ୍ରାୟ ଯେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ କିମ୍ବା ଅନ୍ୟ ଲୋକ ଯେଉଁ जिसमें ତୁଳନା କରାଯାଏ ତ ପ୍ରତ୍ୟେକ ଲାଖ ଜନସଂଖ୍ୟାରେ ହୁଏ। ମାନେ ଫିଗର ନେଲେ ତ ଆପଣ ଦେଖିବେ, ଫିଗର ନେଲେ ତ ସବୁ ଫାର୍ଷ୍ଟ ୟୁପି ହେଉଛି। ମାନେ କ୍ରାଇମ୍ର ଯଦି ପରସେଣ୍ଟେଜ ଦେବେ, ୟୁପିର 25 କୋଟି ତ ଲୋକ ବି ଅଛନ୍ତି ନା, ଆମେ 4 କୋଟି ଅଛି, ସେ 25 କୋଟି। ବିହାର ସେକେଣ୍ଡରେ ଆସୁଛି, ମାନେ ମହାରାଷ୍ଟ୍ର, ବେଙ୍ଗଲ, ଏଇ ହିସାବରେ ଏଇ ପ୍ରକାର ଯାଏ।
ଆପଣ ସଂଖ୍ୟା ଦେଖିଲା ବେଳକୁ କହୁଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ
ନାଇଁ, ସଂଖ୍ୟା ନାହିଁ, କ୍ରାଇମ୍ ରେଟ୍। କ୍ରାଇମ୍ ରେଟ୍ ପ୍ରତ୍ୟେକ ତାକୁ ଗୋଟେ ରାସନାଲାଇଜ କରିବେ ନା, ଗୋଟେ ମାନେ ୟୁପିର କ୍ରାଇମ୍ କରିବେ ମଣିପୁରରେ ତୁଳନା ହେବ, ୟୁପିର କ୍ରାଇମ୍ କରିବେ ଓଡ଼ିଶାରେ, ତ ୟୁପି କୋ ସମୟରେ ଆମେ ବେଶୀ କ୍ରାଇମ୍। ପ୍ରତ୍ୟେକ ଲାଖ ଜନସଂଖ୍ୟାରେ କେତେ ଗୁଡ଼ିକ ଧରତ୍ୱ ଅପରାଧ, ମାନେ ସଙ୍ଗୀନ ଅପରାଧ ଯେ କରନ୍ତି, କଗ୍ନିଜେବଲ୍ ଅଫେନ୍ସ ଇଂଲିଶ କରନ୍ତି, ଯେ ଏଫଆଇଆର ଯାହାର ହୁଏ ପୁଲିସରେ, ସେ କେତିକି ହେଉଛି, ସେ ଆଧାରରେ ତ ଓଡ଼ିଶା ବହୁତ ତଲେ ଅଛନ୍ତି। ପରନ୍ତୁ ସେଇ ଲକ୍ଷ୍ୟ ହିସାବରେ ଯଦି ତୁଳନା କଲେ ଓମେନ୍ ବିରୁଦ୍ଧରେ, ମାନେ ସ୍ତ୍ରୀ ବିରୁଦ୍ଧରେ ମହିଳା ବିରୁଦ୍ଧରେ କ୍ରାଇମ୍ ଅଛି, ସେଇଟା ଆମର ବହୁତ ହାଇ ଅଛି। ଆମ ଦିଲ୍ଲୀ 43.6 ଅଛି, ଆମେ 39 ଅଛୁ। ମାନେ ସବୁ ରାଜ୍ୟରେ ଆମର ତୁଳନା ସେକେଣ୍ଡ ଅଛି। ଏଟା ବହୁତ ହାଇ ରେଟ୍ ଅଛି। ଆଉ
ତା ଅର୍ଥ ଆପଣ କେଉଁଠି ନା କେଉଁଠି ଯାହା ବେଳେ ସେ ମହିଳାଙ୍କ ବିରୋଧରେ ହେଉନା, ଯାହା ବେଳେ ଆମ କ୍ରାଇମ୍ ବଢୁଛି, ଯାହା ଅର୍ଥ ଆପଣ ଯାହା ସଂଖ୍ୟା କହୁଛନ୍ତି, ପରିସଂଖ୍ୟାନ ଯାହା ରଖୁଛନ୍ତି, କୋଉଠି ନା କୋଉଠି ଆପଣ
କ୍ରାଇମ୍ ତ ବଢ଼ିବ। ଦେଖନ୍ତୁ, ପପୁଲେସନ୍ ବଢ଼ୁଛି, ଅର୍ବାନ୍ ଏରିଆ ବଢ଼ୁଛି। ଅର୍ବାନ୍ ଏରିଆରେ ଆପଣଙ୍କର ଅର୍ବାନ୍ ଏରିଆରେ କ୍ରାଇମ୍ ରେଟ୍ ଗୋଟେ ଅଲଗା ହୁଏ। ଯଦି ଅର୍ବାନ୍ ଏରିଆକୁ ଆପଣ ତୁଳନା କରିବେ ମାନେ ଗାଁ ଅଞ୍ଚଳରେ, ତାହେଲେ ହେବ ନାହିଁ। ଓଭରଅଲ୍ ଯଦି ମୁଁ କହୁଛି, ଓଡ଼ିଶାର ପ୍ରାୟ ଇଣ୍ଡିଆର ଆଭରେଜ 200 କିଛି ଅଛି। ତ ଅର୍ବାନ୍ ଏରିଆ ଯେମିତି ଆମ ଭୁବନେଶ୍ୱର ହେଲା, ସେଇ ହିସାବରେ ଭାଇଜାଗ ହେଲା, ସେଇ ହିସାବରେ ଆମ ତିରୁପତି ହେଲା, ମାନେ ଟାଉନ୍ ସେ ପ୍ରକାର ଯେ ତ୍ରିବାନ୍ଦ୍ରମ ହେଲା, ଏ ପ୍ରକାର ଯେ ସେ ସ୍ତରର ପୁନେ ହେଲା, ଏସବୁ ଯେ ସ୍ତର ଯେଉଁ ଭୁବନେଶ୍ୱର ଭଳିଆ ସିଟିରେ, ତ ସେ ତୁଳନାରେ ଦେଖାଯାଇଛି ଆମର 500 ଅଛି, ଏସବୁ ରାଜ୍ୟରେ 700 ଅଛି, ମାନେ ଅର୍ବାନ୍ ଏରିଆ। ସେ ପ୍ରକାର ତୁଳନାତ୍ମକ ମାନେ ଅର୍ବାନ୍ ଏରିଆ। କାହିଁକି ଆପଣ ୟାକୁ ତୁଳନା ଯଦି ଦିଲ୍ଲୀ, ମୁମ୍ବାଇ, ମଦ୍ରାସ, କୋଲକାତା କରିବେ ହେବନି, ସେ କୋଟିର ଉପରେ ଜନସଂଖ୍ୟା ଅଛି। ତ ଏଇ ଯେଉଁ 20 ଲାଖ 30 ଲାଖ ବାଲା ପପୁଲେସନ୍ ବାଲା ଯେତେ ଜନସଂଖ୍ୟା ବାଲା ଇଏ ମାନେ ଇଏ ସହରୀ ଅଞ୍ଚଳ ଅଛି, ସେଇଠିରେ ଆମର ଓଡ଼ିଶା ଭୁବନେଶ୍ୱର ହେଉଛି କମିଶନରେଟ୍ର 500 ରହୁଛି, ଅନ୍ୟମାନଙ୍କର 700 ହେଉଛି। ତ ସେ ତୁଳନା ଦେଖନ୍ତୁ। ଆଉ କ୍ରାଇମ୍ ପ୍ରତ୍ୟେକ ବର୍ଷ ବଢ଼େ। 3 ସାଲର ଆପଣ ଦେଖିବେ, ଜନସଂଖ୍ୟା ଯେ ସମୟ ବଢ଼ୁଛି 10-20% 10 ସାଲରେ, ତ କ୍ରାଇମ୍ ବି ସେମିତି ବଢ଼ିବ।
ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନାଇଁ କ୍ରାଇମ୍ ବଢିଛି?
ହଁ, 20% ହଠାତ୍ ବଢ଼ିଗଲେ ଗୋଟେ ସାଲରେ, 5%, 10%, ଗୋଟେ 7%, ଏଟା ଗୋଟେ ସ୍ୱାଭାବିକ ହୁଏ। ଲେକିନ 20% ବଢ଼ିଗଲେ, ଯେମିତି ଆମର ରବରି ବି କେସ୍ ବି ବଢ଼ିଛି। ଟୋଟାଲ ଦେଖିବେ ରାହା ଜାନି ଯେ ରବରି କହନ୍ତି, ଡକୈତି ଗୋଟେ ରବରି ହୁଏ କି ଯାହାକୁ ଆପଣଙ୍କୁ କାହାକୁ ମାନେ ମାରଣା ଅସ୍ତ୍ର ଦେଖାଇକରି ତାକୁ ଜବରଦସ୍ତି ନେଇଯାଆନ୍ତି, ତାକୁ ରବରି କହନ୍ତି।
Snatching କରିବା।
ଗୋଟେ ଚୋରି ହେଲା ମାନେ ଗୋଟେ ଘର କିଏ ନ ଦେଖିଲେ ଚୋର ଉଠାଇକି ନେଇଗଲା।
ସେ କେସ୍ ବି ସାମ୍ନାକୁ ଆସିଛି ଅନେକ ମାତ୍ରାରେ।
ସେ କାମ ବଢୁଛି। ତ ଏଇ ଦୁଇ ତିନିଟା ମାନେ ଗୋଟେ ରେପ୍ କେସ୍ର ଦେଖାଯାଇଛି, କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ଦେଖ ବଢ଼ିଛି, ଆଉ ରେପ୍ କେସ୍ରେ ଅନ୍ୟ ଜାଗାରେ ଦେଖ କ୍ରାଇମ୍ କମିଛି ଓଭରଅଲ୍। ତ ଏଇ ତିନିଟା ଗୋଟେ ଚିନ୍ତାର କଥା ନିଶ୍ଚୟ ରହୁଛି ଓଡ଼ିଶା ପାଇଁ। ଆଉ ୟା ବିଷୟ ମାନେ ଡିଜିପି ବର୍ତ୍ତମାନ ଏଇ ବିଷୟ ନେଇକରି ଚର୍ଚ୍ଚା ବି କରିଛନ୍ତି କିଛି ଦିନ ପୂର୍ବରୁ 30 ତାରିଖକୁ ମାଧ୍ୟମରେ, ଆଉ ତା ପାଇଁ ବିଶେଷ ମାନେ ଗୋଟେ ପଦକ୍ଷେପ ନେଇଛନ୍ତି କି କେଉଁ ପ୍ରକାରରେ ଏସବୁ କେସକୁ ଭଲ ପ୍ରକାରରେ ନିୟନ୍ତ୍ରଣ କରାଯିବ, ଯେ ହେଲେ ଲୋକମାନେ କନଭିକ୍ସନ୍ ପାଇପାରିବେ, ତଦନ୍ତ ବଢ଼ିଆ ରହିବେ, ଆଉ ଭବିଷ୍ୟତରେ ସେମାନେ ଭୟ ରହିବ କି ଆମେ ଯଦି ଏ ପ୍ରକାର କ୍ରାଇମ୍ କଲେ ଆମେ ଦୋଷୀ ହେବୁ।
ଓକେ, ହଁ, ମୁଁ ଯିବି ସିଧାସଳଖ ଅବସରପ୍ରାପ୍ତ ବିଚାରପତି ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ମାରିକ କହୁଥିଲେ କି ମହିଳାମାନଙ୍କ ବିରୋଧରେ ଅନେକ ଅପରାଧ ସାମ୍ନାକୁ ଆସିଛି ଏବଂ ଯେଉଁ ଚୋରି କଥା କୁହନ୍ତୁ ସେ ସବୁ ଆସିଛି, ବିଚାରକୁ ସାମ୍ନାକୁ ଆସିଛି। ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି, କେଉଁଠି ଏହି ସମସ୍ୟା ରହୁଛି, ଏଭଳି ଅପରାଧ ଏବେ ସାମ୍ନାକୁ ଆସୁଛି, ଅନେକ ମାତ୍ରାରେ ବୃଦ୍ଧି ପାଉଛି ଆମ ରାଜ୍ୟରେ?
ଦେଖନ୍ତୁ, ଅପରାଧ ବହୁତ ବୃଦ୍ଧି ପାଇଛି। ଲୋକ ସଂଖ୍ୟା ଅନୁସାରେ, ଲୋକ ମଡ଼ର୍ଣ୍ଣାଇଜ୍ ହେବା ଅନୁସାରେ ଅପରାଧଟା ଘଟୁଛି। ଅପରାଧ କିପରି ବନ୍ଦ ହେବ ସେଇଟା ଚେଷ୍ଟା କରିବା ଦରକାର। ଅପରାଧ ଘଟିଲା ପରେ କେତେଜଣ ଦଣ୍ଡ ପାଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଧରନ୍ତୁ 100ରୁ 100 ଦଣ୍ଡ ପାଇଲେ, ସେଟା ତ ଭିକ୍ଟିମର କିଛି ଲାଭ ହେଉନି। ତ ଅପରାଧ କିପରି ନହେବ ସେଇଟା ହେଉଛି ସରକାରର କାମ। ଯଦି ଡିଜି ଷ୍ଟେପ୍ସ ନେଉଛନ୍ତି ଅପରାଧ ରୋକିବା ପାଇଁ, ତାହେଲେ ଭଲ କଥା। କିନ୍ତୁ ଅପରାଧ ଘଟିଲା ପରେ ତାକୁ ଧରି ପ୍ରସିକ୍ୟୁଟ୍ କରି ଦଣ୍ଡ ଦେବା ଏବଂ ସେଥିରେ ବାହାବା ନେବାର କିଛି କାମ ନାହିଁ, କୌଣସି ଲାଭ ହିଁ ନାହିଁ। ଅପରାଧ ନ ଘଟିବା ପାଇଁ ଅନେକ ଗୁଡ଼ିଏ ସରଳ ଉପାୟ ରହିଛି। ତାର ଏକମାତ୍ର ପ୍ରଥମ ଉପାୟ ହେଲା କଡ଼ା ଦଣ୍ଡ ବିଧାନ। ଆପଣ ଦେଖନ୍ତୁ, ଏଇ ଯେଉଁ ପୋକ୍ସୋ ଆଇନରେ ବର୍ତ୍ତମାନ ଫାଶୀ ଅର୍ଡ଼ର ହେଇଯାଉଛି। ଓଡ଼ିଶାରେ 2 ମାସ ଭିତରେ 4 ଜଣ ଫାଶୀ ପାଇଲେଣି। ଏଇଭଳି ଯଦି ବର୍ଷେ ଖଣ୍ଡେ ଲୋକ ଫାଶୀ ପାଇଯିବେ 50 100, ନିଶ୍ଚିତ ଭାବରେ ପୋକ୍ସୋ ଅପରାଧୀ କମିଯିବ।
କିନ୍ତୁ ସୁତ ମିଶ୍ର, ସେ ଯୋଡ଼ିବାକୁ ଚାହେଁ, 2 ମାସ ମଧ୍ୟରେ 4 ଜଣଙ୍କୁ ଫାଶୀ ଦିଆଗଲା, କିନ୍ତୁ ତାର ଠିକ୍ 3-4 ଦିନ ପରେ ଆପଣ ଦେଖିଥିବେ ଜୁନାଗଡ଼ରେ ଗୋଟେ ରେପ୍ କେସ୍ ମଧ୍ୟ ସାମ୍ନାକୁ ଆସିଲା କି ଏତେ ଫାଶୀ ଦଣ୍ଡ ଦିଆଗଲେ ମଧ୍ୟ କୋଉଠି ନା କୋଉଠି ଏ ଭୟ ଲୋକଙ୍କ ମନକୁ ଛୁଉନି, ପୁଣି ସେଭଳି ଅଘଟଣ ଘଟାଇବାକୁ ସେମାନେ ଆଗକୁ ଆସୁଛନ୍ତି।
ନାଇଁ, ସେ କଥା ଠିକ୍ ନୁହେଁ। ଆପଣ ଯେଉଁଟା ଜୁନାଗଡ଼ କେସ୍ କହୁଛନ୍ତି, ସେ ବୟସ୍କା ଝିଅ, ସେଇଟା ଗୋଟେ ଜେନେରାଲ ରେପ୍। ବୁଝିଲେ କି ନାହିଁ? ଜେନେରାଲ ରେପ୍ରେ ଆମର ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲେ ଲୋକଟା ଖସି ଯାଉଛି।
ତା ଅର୍ଥ ସେଥିରେ କେହି ଲୋକ ଭୟ କରୁନାହାନ୍ତି।
କେମିତି କରିବ? ସେ ତ ବଞ୍ଚି ଯାଉଛି। ସେ ଫାଶୀ ପାଇଲେ ସିନା ହୁଅନ୍ତା।
ଓକେ, ତାର ଅର୍ଥ ଦଣ୍ଡ ବିଧାନ ସେପରି ନାହିଁ ବୋଲି ଲୋକେ ପଛଘୁଞ୍ଚା ଦଉନାହାନ୍ତି ଅପରାଧ ଘଟାଇବା ପାଇଁ।
ଦଣ୍ଡ ଭାରି ଷ୍ଟ୍ରଙ୍ଗ। ଯଦି ଶୁଣନ୍ତୁ, ଯଦି ଦଣ୍ଡବିଧାନ କିଛି ଲାଭ ନାହିଁ, ତାହେଲେ ପୋକ୍ସୋରେ ଫାଶୀ କାହିଁ କରିଛ? ରିପିଟେଡ୍ ରେପ୍ରେ ଫାଶୀ କାହିଁ କରିଛ? ଗ୍ୟାଙ୍ଗ ରେପ୍ରେ ଫାଶୀ କାହିଁ କରିଛ? ଦଣ୍ଡରେ ତ କିଛି ନାହିଁ, ସେ ତ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଥିଲା, କ'ଣ ପାଇଁ ଆମେଣ୍ଡମେଣ୍ଟ କରି ଫାଶୀ ତାକୁ କରୁଛ? ଦଣ୍ଡବିଧାନର ପ୍ରବଳ ପ୍ରଭାବ ରହିଛି କ୍ରାଇମ୍ ଉପରେ। ଏଇଟା ହେଉଛି ଏକ ନମ୍ବର ଜିନିଷ।
କଡ଼ା ଦଣ୍ଡ ହେବ, ତାକୁ ସରକାର ପ୍ରଚାର କରିବେ ଆଇନଟାକୁ। ଆଇନଟା କେଉଁଠି ପ୍ରଚାର ହେଉଛି କି? ଆଇନ ପ୍ରଚାର ହେଉନି। ସବୁ ଗାଁ ଗହଳି ରଷ୍ଟିକ ଲୋକ ଯେ ଆଇନ ଜାଣେନି। ଶିକ୍ଷିତ ସମାଜ ଭୁବନେଶ୍ୱରରୁ ଭଲ ଲୋକ କେତେଟା ପୋକ୍ସୋ ଆଇନରେ ଟ୍ରାଏଲ୍ ହେଇଛି? ଗୋଟେ ହେଇଛି କି? I don't know, I say not a single one. କେଉଁଠି ଟିଚର ଫିଚର ଯେଉଁମାନେ ବାଳକ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କୁ ଶିକ୍ଷିତ କରାହେଉନି, ଏଜୁକେଟ୍ କରାହେଉନି, ସେମାନେ ଲଟା ଜାଣୁନାହାନ୍ତି। ଗାଁ ଗହଳିରେ କେଉଁ ମିସ୍ତ୍ରୀ, କେଉଁଠି ଚେନାଚୁର ଦୋକାନୀ, ସେ ତ ଲ ହିଁ ଜାଣେନି। କେତେଟା ମଲା ପରେ ଯାଇକିରି ସେ ଏରିଆରେ କୋକୁଆ ଭୟ ହେଉଛି। ତେଣୁ ଗୁଡ଼େ ଦଣ୍ଡ ଷ୍ଟ୍ରଙ୍ଗ ହେବା ଦରକାର। ତାପରେ ପୋଲିସ ସଂଖ୍ୟା ଟିକେ ବୃଦ୍ଧି କରିକିରି ଇନଭେଷ୍ଟିଗେସନ୍, କ୍ରାଇମ୍କୁ ଚେକ୍ କରିବା ଦରକାର। ଆପଣ ଗୋଟେ ଜିନିଷ ଦେଖନ୍ତୁ, ମୁଁ ତ ଭିଜିଲାନ୍ସ ଜଜ୍ ଥିଲି, ଜାଣିଛି, ଭିଜିଲାନ୍ସରେ 90% କନଭିକ୍ସନ୍ ଏଇ ପୋଲିସ ତ କରୁଛି। ଆପଣଙ୍କର ସିବିଆଇରେ 90% କନଭିକ୍ସନ୍ ଏଇ ପୋଲିସ କରୁଛି, ଏଇ ଜଜ୍। ସେଠି 90% କେମିତି ହେଉଛି ନା, ସେଠି ଇନଭେଷ୍ଟିଗେସନଟା ଖୁବ୍ ଭଲ ଭାବରେ, କଡ଼ା ଭାବରେ କରାହେଉଛି। ସେମାନେ ଜଜ୍କୁ ରଖିଛନ୍ତି ତାଙ୍କ ଡିପାର୍ଟମେଣ୍ଟକୁ ନେଇକରି, ଜଜ୍ ପରାମର୍ଶରେ ଇନଭେଷ୍ଟିଗେସନ୍ ହେଉଛି। ଆମର ବର୍ତ୍ତମାନ ଯେଉଁ ପୋଲିସ ରହିଛନ୍ତି, ସେମାନେ ବହୁ ଉପାୟରେ ଭାରାକ୍ରାନ୍ତ। ଏକରେ ସଂଖ୍ୟା କମ୍, ଦୁଇରେ ତାଙ୍କ ଉପରେ ଅଲଗା ପ୍ରେସର, ତିନିରେ ଚାପ ଫାପ ଅନେକ ନେଇକି ସେମାନେ ଠିକ୍ରେ କରିପାରୁନାହାନ୍ତି ତଦନ୍ତକୁ। ତେଣୁ ତଦନ୍ତ ଭୁଲ ହେଉଛି, ତଦନ୍ତ ଭୁଲ ହେଲେ ଲୋକ ଫ୍ରି ହେଉଛନ୍ତି। ତେଣୁ ଆଇନକୁ ଷ୍ଟ୍ରଙ୍ଗ କରିବା ଦରକାର, ଆଇନକୁ ପ୍ରଚାର ହେବା ଦରକାର। ଏଭଳି ଟିଭି ମାଧ୍ୟମରେ ବାରମ୍ବାର ପ୍ରଚାର ହେଲେ ଲୋକ ଦେଖିବେ ଏବଂ ଡରିବେ। ଏକଥା ହେଲେ ମୁଁ ସିଓର ଅଛି କିଛି ଆଇନ ନିଶ୍ଚିତ କମିବ। ଆଉ କେଉଁଠି ଗୋଟେ ରେପ୍ ହେଲା, ତାହେଲେ ତ ଯଦି କେଉଁଠି ହେବ ନାହିଁ, ସବୁ ଶିଖିଯିବେ, ସବୁ ସୁଧୁରିଯିବେ, ତାହେଲେ ତ କୋର୍ଟ କଚେରୀ ରହିବ ନାହିଁ, ପୋଲିସ ବି ରହିବେ ନାହିଁ। ସେଟା we should not expect. ଏଭଳି ଭୟ କରାଯିବ ଯେଉଁଟା 90% ରିଡକ୍ସନ୍ ହେବ।
ଓକେ, ସିଧା ସିଦ୍ଧାର୍ଥ ଦାସ ପାଖକୁ ଯିବାକୁ ଚାହିଁବି, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯାହା ସହିତ ସଞ୍ଜୀବ ମାରି କହୁଥିଲେ କି ପୋଲିସ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ କଡ଼ା ପଦକ୍ଷେପ ନିଆଯିବ, କିନ୍ତୁ ଯାହା ଶ୍ରୀଯୁକ୍ତ ଉମାଚରଣ ମିଶ୍ର କହୁଛନ୍ତି କି ଘଟଣା ଘଟିଲା ପରେ ପଦକ୍ଷେପ ନେବା ସେତିକି ଗୁରୁତ୍ୱ ନୁହଁ, ତାଠାରୁ ଗୁରୁତ୍ୱ ହେଉଛି ଏକୁ କିଭଳି ରୋକାଯାଇପାରିବ। ଯଦି ଦଣ୍ଡବିଧାନ ସେତିକି ଗୁରୁତ୍ୱ ରହିବ ଏବଂ ସେତିକି ଆଇନ କଡ଼ାକଡ଼ି ହେବ, ତେବେ ଲୋକେ ଭୟ କରିବେ ଏଭଳି କାଣ୍ଡ ଘଟାଇବା ପାଇଁ।
ନାଇଁ, ପ୍ରଥମତଃ ଆମେ ଆଲୋଚନା କରିବା କେମିତି କ୍ରାଇମ୍ କଣ୍ଟ୍ରୋଲ ହେବ। ଦେଖନ୍ତୁ ଯେ ଯେମିତି ଗୋଟିଏ ଗଛରେ ବଢ଼ି ବଢ଼ି ଜଙ୍ଗଲଟେ ହୁଏ, ସେମିତି ଅପରାଧଟା ବଢ଼ି ବଢ଼ି ଗୋଟେ ବିରାଟ ଆକାରରେ ଯାଏ। ଯେଉଁ ଘଟଣା ଆମେ ଦେଖୁଥିଲେ 20 ବର୍ଷ ତଳେ, କାହିଁକିନା ପ୍ରାୟ ରାଜ୍ୟର ସବୁ ଅଞ୍ଚଳରୁ ଆସୁଛନ୍ତି, ବୟସ୍କ ଲୋକମାନେ ଆସିଛନ୍ତି, ତେଣୁ ତାଙ୍କର ନିଶ୍ଚିତ ଭାବରେ କିଛି ଅଭିଜ୍ଞତା ଥିବ। ଦିନେ ଥିଲା ଆମେ ଘର କବାଟ ବି ଦେଉନଥିଲୁ, କିନ୍ତୁ ତାକୁ ଆମେ ତ ତାକୁ ବର୍ତ୍ତମାନ ଆଜି ସେ କଥା ଉଠେଇ ପାରିବାନି। ଆଜି ତାଲା ଦେଇକି ମଧ୍ୟ ଘରେ ବିଭିନ୍ନ ପ୍ରକାର ସିସିଟିଭିର ବ୍ୟବସ୍ଥା କରିଥିବା ମଧ୍ୟ କ୍ରାଇମ୍ ହେଉଛି। ତେଣୁ ଯେଉଁଟାରୁ ଆପଣ ପ୍ରଥମେ ଆରମ୍ଭ କରିଥିଲେ ଯେ ବର୍ତ୍ତମାନ ଅପରାଧୀ ପୋଲିସର ଆଗରେ ଅଛି, ୟାକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଏ ରେସିଓଟାକୁ ମୁଁ ଏଇଥିପାଇଁ ଗ୍ରହଣ କରିବାକୁ ରାଜି ନୁହଁ। ଶୁଣନ୍ତୁ, ଆମେ ଯଦି ଦେଖିବା କନଜିକ୍ୟୁଟିଭଲି ଏବଂ କନଷ୍ଟାଣ୍ଟଲି ଯଦି ଦେଖିବା, 2018ରେ ଯାହା କ୍ରାଇମ୍ ଥିଲା, 2017ରେ ଯାହା କ୍ରାଇମ୍ ଥିଲା, 2016 ଯାହା କ୍ରାଇମ୍ ଥିଲା, ତାହେଲେ ଆମେ କହିପାରିବା ଯେ ଆମେ ମାନେ ଅପରାଧକୁ ନିୟନ୍ତ୍ରଣରେ ଆଣିଛୁ। ଶୁଣନ୍ତୁ, ଅପରାଧ ତ କେବେ ଉଠିଯିବନି ବା ଅପରାଧୀ ସଂଖ୍ୟା କେବେ କମିବନି। ତେଣୁ କଥା ହେଉଛି ଯେ ଏଇଟା ଯଦି ଆମେ ଦେଖିପାରିବା ତାହେଲେ ହଁ, ନାଇଁ, ଦେଖନ୍ତୁ ଆମର ଲଗାତାର ଭାବେ ଅଛି। ତେଣୁ କଥା ହେଲା ଅଛି ଯେ ସେଠି କେତେ ହଜାର ଗୋଟେ ପୋଲିସ, ଆମ ରାଜ୍ୟରେ କେତେ ହଜାର ଗୋଟେ ପୋଲିସ। ଆମେ ବି ଦୁଇ ଆଡ଼କୁ ଯିବା ଯେ ବିତର୍କ ଯେତେବେଳେ କରୁଛେ ଆମେ ପୋଲିସକୁ ମଧ୍ୟ, ଆମେ ପୋଲିସ ପକ୍ଷରେ ଯାହା ଅଛି ତାକୁ ମଧ୍ୟ ଦେଖିବା, ଯେଉଁଟାକୁ ଆମର ଅଛି ଯେ ଏପର୍ଯ୍ୟନ୍ତ ମଧ୍ୟ ବାରମ୍ବାର ବାରମ୍ବାର କହିଲା ପରେ ମଧ୍ୟ, ବିଭିନ୍ନ କମିଶନ କହିଲା ପରେ ମଧ୍ୟ, ବିଭିନ୍ନ ଏକ୍ସପର୍ଟ ମାନେ କହିଲା ପରେ ମଧ୍ୟ ଲ ଆଣ୍ଡ ଅର୍ଡ଼ର ଏବଂ କ୍ରାଇମ୍କୁ ଅଲଗା କରାଯାଇପାରିନି। ସେଇ ପୋଲିସ ଭିଆଇପିଙ୍କ ଡ୍ୟୁଟି କରିବ, ସେଇ ପୋଲିସ ଶିବରାତ୍ରି ପରେ ଯାଇକି ଜଗିବ, ସେଇ ପୋଲିସ ଆପଣଙ୍କର ଜନ୍ମାଷ୍ଟମୀରେ ଯାଇକି ଜଗିବ, ସେଇ ପୋଲିସ ଆପଣ ଯାନିଯାତ୍ରାରେ ମଧ୍ୟ ଜଗିବ। ତେଣୁ ଏଇଟା ଥରେ ଗୋଟେ ବଡ଼ ପଏଣ୍ଟ। କିନ୍ତୁ ଆମେ ଗୋଟିଏ ଏକତରଫା ଭାବେ ଲଦି ଦେବାଟା ବେଶୀ ନୁହଁ। ଏବଂ ଆଉ ଗୋଟେ ମଧ୍ୟ ମୁଁ କହୁଛି, ଯେମିତି ଆମେ ମାନେ ରାଜ୍ୟବାସୀ ବା ଅଞ୍ଚଳବାସୀ ସେମାନେ ମଧ୍ୟ କିଛି ଅପରାଧ ନେବାକୁ ପଡ଼ିବ, ମାନେ ଅପରାଧକୁ କେମିତି ଆମେ କଣ୍ଟ୍ରୋଲରେ ସାହାଯ୍ୟ କରିପାରିବା, ସାକ୍ଷୀ ହିସାବରେ ହେଉ ବା ଆମେ ଯାହା ପ୍ରିଭେଣ୍ଟିଭ୍ ଷ୍ଟେପ୍, ଯେମିତି କୁହାଯାଉଛି ଯେ ଆମେ ଯଦି ସୁନା ପିନ୍ଧୁଛୁ ତାହେଲେ ରିସ୍କ ଅଛି, ତାହେଲେ ରୋଲ ଗୋଲ୍ଡ ପିନ୍ଧିବା। କିନ୍ତୁ ମୁଁ କହୁନି ଯେ ଚୋର ଭୟରେ ଆମେ ତାଟି କବାଟ ଦେଇକି ଶୋଇବା। କିନ୍ତୁ ଯେଉଁଟା ସାର୍ କହୁଥିଲେ, ସଞ୍ଜୀବ ସାର୍, ଯେ ଆପଣଙ୍କର ଯାହା ଥିଲା, ମାନେ ଆପଣ ଦେଖନ୍ତୁ ପୋଲିସ ମାନୁଆଲ ଆଗରେ ସାର୍ ରାଜି ହେବେ, ଆଗେ ପୋଲିସ ସାଇକେଲରେ ହେଉ ବା ପାଦରେ ହେଉ ପେଟ୍ରୋଲିଂ କରୁଥିଲେ। ଗ୍ରାମାଞ୍ଚଳରେ ଡାକଘର ଯଦି 5,000 ଟଙ୍କା ଗୋଟେ ଜମା ଆସିଗଲା, ପୋଲିସକୁ ଖବର ଦିଆଯାଉଥିଲା, ପୋଲିସ ଆସି ଡାକଘର ଜଗୁଥିଲା। ମହାମାରୀ ହଇଜାରେ ବି ପୋଲିସର ରୋଲ୍ ଥିଲା, ତ ସେୟା ନାହିଁ। କିନ୍ତୁ କଥାଟା ହେଉଛି ଯେ ପୋଲିସ ଯେତେ ଅତ୍ୟାଧୁନିକ ହେଉଛି, ତାଠୁ ଆହୁରି ଅତ୍ୟାଧୁନିକ ହେଉଛନ୍ତି ଅପରାଧୀ।
ତେଣୁ ଆମର ଯେଉଁ ବର୍ତ୍ତମାନ ଆପଣ ଖାଲି ଚିନ୍ତା କରୁଛନ୍ତି ଯେ ଅପରାଧ ହେଉଛି, ଲୁଣ୍ଠନ ହେଉଛି, ସ୍ନାଚିଂ ହେଉଛି ଏବଂ ବିଭିନ୍ନ ନକଲି ମଦଠୁ ଆରମ୍ଭ କରି ନକଲି ଘିଅ ତିଆରି ହେଉଛି ଏବଂ ଯାହା କହୁଥିଲେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି, ଘରୋଇ ହିଂସା ବଢ଼ୁଛି, ଏସବୁ ବହୁତ କଥା ଅଛି। ତେଣୁ ଆମେ ଯଦି ଯେଟା ଗୋଟେ ଆମେ ସମୂହ ଭାବେ ଅପରାଧକୁ କହିଦେବା, ଅପରାଧ ତ ବହୁତ ପ୍ରକାର ଅଛି।
ଶ୍ରୀଯୁକ୍ତ ମାରିକ, ଚାହିଁବେ ୟାପରେ ବାସ୍ତବରେ ହେଉଛି କି ନାହିଁ, ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ କି କିଛି ଆପଣଙ୍କ ଅଞ୍ଚଳରେ କିଛି ଘଟଣା ଘଟିଲେ ତୁରନ୍ତ ପୋଲିସକୁ ଅବଗତ କରାନ୍ତୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଯାଉଛି ଯଦି ପୋଲିସ ଅପରାଧୀଙ୍କ ମଧ୍ୟରେ ସଲାସୁତୁରା ରହୁଛି, ସେଇ ଭୟ ରହୁଛି କି ସେମାନେ ପୁଣି ପୋଲିସ ତାଙ୍କ ଉପରେ ରାଗ ସୁଝାଉଛି ଯିଏ ଇନଫର୍ମ ଦେଇଥିଲା, ବା ଅପରାଧୀମାନେ ମଧ୍ୟ ସିଧାସଳଖ ରାଗ ସୁଝାଉଛନ୍ତି, ଯାହାଫଳରେ କି କୌଣସି ଲୋକ ଆଗକୁ ଆସୁନାହାନ୍ତି। କିଭଳି ଭାବରେ ଅପରାଧକୁ ରୋକାଯାଇପାରିବ ସେ ଦିଗରେ ସେମାନେ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉଛନ୍ତି।
ଦେଖନ୍ତୁ, ମାନେ ଏ ବିଷୟ ଯେହେତୁ କରପସନର କଥା ଅଛି, ଆମେ ଗୋଟେ ଦେହରାଦୁନରେ ଗୋଟେ ଷ୍ଟଡି କରୁଥିଲେ, ପୁଲିସ ବହୁତ ତଲେ ଆସନ୍ତି, PWD ଏସବୁ ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ, କମର୍ସିଆଲ, ଟ୍ରାନ୍ସପୋର୍ଟ ବହୁତ ଆଗରୁ ଅଛନ୍ତି, ବହୁତ ଉପରେ ଅଛନ୍ତି, ସପ୍ଲାଇ ସବୁ। ଆପଣ ଗୋଟେ ଇଣ୍ଡେକ୍ସ ବାହାର କରୁଛନ୍ତି ରିସର୍ଚ୍ଚ କରିକିରି, ସେଇଟା ଛାଡ଼ିଲା ପରେ ପୁଲିସର ଏମିତି ନାହିଁ କି ପୁଲିସ ସବୁ ଏକଦମ ସଫାସୁତୁରା ଅଛି। କେତେ ଲୋକ ଅଛନ୍ତି ଏ ପ୍ରକାର ପ୍ରବୃତ୍ତି ଲୋକ, କିନ୍ତୁ ପ୍ରାୟ ଏମିତି ନାହିଁ। ପରନ୍ତୁ କ'ଣ ହେଉଛି କି ପୁଲିସ ଏଇମାନେ ଯେତେ ସମୟ କୋର୍ଟରେ ଯିବେ, ଯେ ସମୟ ଓକିଲ ସାମ୍ନା ଯିବେ କି ଆପଣ ମିଛ କେସ୍ କରିଛନ୍ତି, ଆପଣ ଗବା ନାହିଁ, ଆପଣ ମିଛ କେସ୍ କରିଦେଲେ, ସେ କହିବ କି ମିଛ ଲେଖିଦେଲା। କେତେ ଲୋକ ଆପଣ ଗୋଟେ ଛକରେ, ଆପଣର ରସୁଲଗଡ଼ ଛକରେ ହଉ କି ମାନେ ଆପଣର ଯେମିତି ଡେଲ୍ଟା କଲୋନୀ ଛକରେ ଯେମିତି ମର୍ଡର ହେଲା, ଏଇଟା ସାକ୍ଷୀ ବାହାରୁଛି କି? ତ ନିୟମରେ ଆପଣ ଆଇନଗତ ଯଦି ଏକଦମ ସତ ସୁତା ଯାହା କୋର୍ଟରେ ଯେମିତି ଚଲେ, ତାହେଲେ ଗୋଟେ ବି ସାକ୍ଷୀ ମିଳିବ ନାହିଁ, ତାକୁ ଆମେ ଚାର୍ଜସିଟ୍ ବି କରିପାରିବ ନାହିଁ। ସତ କଥା, ବୁଝିପାରିଲେ? କହିଦେଲେ ବହୁତ ବଢ଼ିଆ। ପରନ୍ତୁ କେଇଟା ଆପଣମାନେ କେତେ ଲୋକ ଅଛନ୍ତି ସାକ୍ଷୀ କହନ୍ତୁ କି ଗୋଟେ ଘଟଣା ଲୋକ ହରାସ ହେଇଯାଆନ୍ତି। ମାନେ ଗୋଟେ ବର୍ତ୍ତମାନ ଆପଣଙ୍କର ଯେ ଆଇନଜୀବୀ
ତାର ତ ପୋଲିସ ଚେଷ୍ଟା କଲେ ମଧ୍ୟ ସହଯୋଗ ମିଳେନି।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କହିଦେଉଛି। ନାଇଁ, ଗୋଟେ ବର୍ତ୍ତମାନ ଆଇନଜୀବୀ ଗୋଟେ ଜଷ୍ଟ ଏକ୍ସପାୟାର କଲେ, କି ନାମ ଥିଲା ଆଜ୍ଞା ତାର, ଯେ 99 ସାଲରେ ଏକ୍ସପାୟାର କଲେ ଦିଲ୍ଲୀରେ, ମାନେ ବହୁତ ବଡ଼ ଆଇନଜୀବୀ।
ହଁ, ରାମ ଜେଠମଲାନୀ।
ଜେଠମଲାନୀ, ସେ କହିଲେ the legal system, the soul of legal system is harassment, not justice. ତାର ଗୋଟେ କୋଟ୍ ଅଛି। ମୁଁ କହୁଛି କି ମୁଁ ଉଦାହରଣ ଦେଉଛି, ମୁଁ ଗୋଟେ ମାନହାନି କେସ୍ କରିଛି ଆଜ୍ଞା, ମୋର ସାକ୍ଷୀକୁ 10 ଥରେ 11 ଥରେ ଡାକା ହେଲା କ୍ରସ୍ ଏକ୍ଜାମିନେସନ୍ ପାଇଁ, 11 ଥରେ, ବୁଝିଲେ? ହଁ, ମୋ ପୁଅକୁ ଅଲରେଡ଼ି 3 ଥର ଡାକା ହେଲାନି, ଆଉ କେତେ ଥର ଡାକିବେ ତାକୁ? ବର୍ତ୍ତମାନ ସରି ନେଇ କହୁଛି, ପ୍ରତ୍ୟେକ ଦିନ ଆଧ ଘଣ୍ଟା 15 ମିନିଟ୍ କରିବ, ତାପରେ ଛାଡ଼ିଦେବ। ଆରେ ତ ପୁରା ଦିନ ନେ ଏଇ ପ୍ରକାର କେ ସେ ବି ହରାସ। ମୋ ପୁଅ ପଚାରେ କେତେ ଥର ଯିବା ପଡ଼ିବ? ହଁ, ତ ଏଇ ପ୍ରକାର ଆମ ଭଳିଆ ଲୋକ ତ ହାରାସ ହେଉଛି, ଅନ୍ୟ ଲୋକ ଗରିବ ଲୋକ କ'ଣ ହେଉଛି କଣ? ମୁଁ ତ ଭୁବନେଶ୍ୱର
ତାର ତ ବ୍ୟବସ୍ଥାକୁ ସିଧାସଳଖ ଦାୟୀ କରୁଛନ୍ତି।
ନାଇଁ, ସେଟା କନଭିକ୍ସନ ରେଟ୍ରେ, କନଭିକ୍ସନ ରେଟ୍ ବି କହୁଛି କି ଆପଣ ଯେ ଆଜ୍ଞା କହିଲେ ଉମା ବାବୁ କି ଏଟା କଡ଼ାକଡ଼ି ଆଇନଟା ହେଲେ ଆମେ ଇଏ ହେବ, ଏଟା ଯେ ତଥ୍ୟ ଅଛି ସେ ଜମା ତାକୁ ମାନେ ପୁରା ଗଲତ କରୁଛି। ଆପଣଙ୍କର ନିର୍ଭୟା କେସ୍ ହେଲା 2012ରେ ଦିଲ୍ଲୀରେ, ତାପରେ ଆକ୍ଟ ପାସ୍ ହେଲା ପୋକ୍ସୋ, ତାପରେ 26% ପୁରା ଇଣ୍ଡିଆରେ 26% କ୍ରାଇମ୍ ବଢ଼ିଛି। ମାନେ ସେଟା ତାପରେ ତା ପୂର୍ବ 376 ହୋଇ 376 ଆମେଣ୍ଡମେଣ୍ଟ ହେଇକି 376 A, B, C, D। ଏରେ ଯଦି death, rape with death is not less than 20 years ଅଛି, ବୁଝିଲେ?
କିନ୍ତୁ ତାକୁ କେହି ଗ୍ରହଣ କରୁନାହାନ୍ତି।
ମାନେ ଏଟା ଆଇନଟା ଅଛି, କଡ଼ା ଆଇନ ଅଛି ତ। ଆଇନ ଅଛି ଆପଣର, ଏ ପ୍ରକାର ନାହିଁ ଆପଣ
ତା ଅର୍ଥ ଆପଣଙ୍କୁ ସେ ମାନସିକତାରେ ପରିବର୍ତ୍ତନ ଦରକାର।
ହଁ, ଏଇଟା ଯେ ଆପଣ କହିଲେ ବହୁତ ବଢ଼ିଆ କଥା କହୁଛନ୍ତି କି ମାନସିକତା ଗୋଟେ, ମାନେ ଏଇଟା ଗୋଟେ ଆମର UN declaration କରିଥିଲେ, 19 UN declaration act ଏଇ ହେଇଥିଲା 1993ରେ, ଯାହାକୁ ତ ଭାୟୋଲେନ୍ସ ଅଗେନ୍ଷ୍ଟ ଓମେନ୍ ଗୋଟେ ଡିକ୍ଲାରେସନ୍ ହେଇଥିଲା। ସେ ଲେଖିଛନ୍ତି କି ଇତିହାସରେ, ଆମ ପରମ୍ପରାରେ, ଆମ ସୋସାଇଟିର ଆମର ସଂସ୍କୃତି ଦେଖିବେ ତ ଗୋଟେ ସମ୍ବନ୍ଧ ଯେ ଅଛି ସ୍ତ୍ରୀ ଆଉ ପୁରୁଷର, ଗୋଟେ ଡମିନେଣ୍ଟ ହେଉଛି, ଗୋଟେ ଦବିକି ରହୁଛି। କଥା ଏଇଟା ଯେ ପର୍ଯ୍ୟନ୍ତ ପ୍ରବୃତ୍ତି ଆମ ସଂସ୍କୃତି, ଆମର ବିଚାରଧାରା କି ଓମେନ୍ କି ଡମିନେଣ୍ଟ, ଆଉ ସେଥିପାଇଁ ସେମାନେ କ'ଣ ହୁଏ ଭଲନେବଲ୍, ଓମେନ୍ ଭଲନେବଲ୍। ତୁମ ଘରେ ଘରେ ମାନେ ସବୁର ନିଅନ୍ତୁ ନିଜର ଭାବନା କି କେତେ ଲୋକ ନିଜ ସ୍ତ୍ରୀ ଦେଖିଛନ୍ତି କି ସ୍ତ୍ରୀ ପୁରୁଷରେ ଭାୟୋଲେନ୍ସ ହେଉଛି, ମାନେ ଅତ୍ୟାଚାର ହେଉଛି, ମାରପିଟ ହେଉଛି, କେତେ ଥର ସ୍ୱାମୀ ମାରପିଟ ଖାଇଛନ୍ତି? ଏଇଟା ମାନେ ସେ କେସ୍ ଆଉ ପ୍ରିଭେଣ୍ଟିଭ ଏଟା ସମ୍ଭବ ନୁହେଁ ଯେ ଫିଗର ଅଛି।
ଯିବି, ଶ୍ରୀଯୁକ୍ତ ମାରିକ, ହଁ।
ନାଇଁ, ମୁଁ ଗୋଟେ କହିଦିଏ କି ଆପଣ କହୁଛେ କେମିତି ପ୍ରିଭେଣ୍ଟ କରିବେ। ଆପଣ ରେପ୍ କେସ୍ ନିଅନ୍ତୁ, 92% rape case NCRB କହୁଛି is done by known people, ମାନେ ନୋନ୍ ପିପଲ୍। ତ ତମେ କେମିତି ପୁଲିସ ବାଲା ସେଠି ଆପଣଙ୍କ ଘରରେ ବସିକରି ତମକୁ ମା ବାପା କହିବ ତୁ ରେପ୍ କରନି, ତୁ ଭାଇ କହିବ ରେପ୍ କରନି, କାକା କହିବ ରେପ୍, ତୁମ ଗୋଟେ ଫ୍ରେଣ୍ଡ ଆସୁଛି, ଗୋଟେ ଅଙ୍କଲ ଆସୁଛି, ସେ ରେପ୍ କରୁଛି, କେମିତି କରିବେ କହିଲେ ମୋତେ?
କହିବା ବହୁତ ସହଜ, ହଁ, ବଟ୍ it is ମାନେ ହଁ, ପିପଲ ଅନଲେସ୍ ପିପଲ ଆପଣର ତାପରେ unemployment is a big cause.
ବାସ୍ତବ କ୍ଷେତ୍ରରେ ତାହା ହେଇପାରୁନାହିଁ।
ବର୍ତ୍ତମାନ ଯେ ଆପଣର ଇଏ ପଡ଼ିଲା କେସ୍, ଆପଣର ଯେ ଇଏ କେସ୍ ହେଉଛି, କ'ଣ କହୁଛି, ଧଲା ମାନେ ଜହର ଯେ ଅଫିମ ଗୁଡ଼ିକ ହେଲା, ଏଇଟା ଗୋଟେ ଇଞ୍ଜିନିୟର ଆପଣଙ୍କୁ ଗୋଟେ ବିଟେକ୍ ପିଲାଟା ଧରା ପଡ଼ିଲା ଏ ବ୍ୟବସାୟରେ ଥିଲା ବିଟେକ୍ ପିଲା। କେତେ ଇଞ୍ଜିନିୟର ବର୍ତ୍ତମାନ ଆପଣଙ୍କର ରବରି ହେଉଛି ଯେଉଁ ଭୁବନେଶ୍ୱରରେ, କେତେ ଇଞ୍ଜିନିୟର ପିଲା ରହୁଛନ୍ତି। ଆମେ ଗୋଟେ ଉଦାହରଣ ଦେଉଛି କି ଏମ୍ପ୍ଲୟମେଣ୍ଟ କେତେ ଅନ୍ତର କରେ। ମୁଁ SP Balangir ଥିଲି, ସେଇଠି ରାଜଧାନୀ ରବରି ଡକୈତି ବହୁତ ଅଧିକା ଥିଲା। 15,000 ଜନସଂଖ୍ୟା ସୋନପୁର ଟାଉନରେ। ସୋନପୁରରେ ଗୋଟେ ନୂଆ କଲ ଖୋଲିଲା, କ'ଣ କଲ, ଟେକ୍ସଟାଇଲ ମାନେ ସ୍ପିନିଂ ମିଲ୍। ସେଇଠି 700 ନା 800 ଲୋକ ଚାକିରି ପାଇଲେ। ହଠାତ୍ ଫିଗର କମିଗଲା ପରା, କମିଗଲା। ତ unemployment is also big କାରଣ। ସୋଶାଲର ଯେ ଆପଣ ଯେ ଅଗେନ୍ଷ୍ଟ ଓମେନ୍ ଯେଟା ହଁ ମାନେ ଦ ବ୍ଲେମ୍ ହଁ।
ନିଶ୍ଚୟ ବେରୋଜଗାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ମାନସିକତା ହିଁ ଆଉ ଗୋଟେ ଦାୟିତ୍ୱ ଯାହା ଆପଣ ଦାୟୀ କରୁଛନ୍ତି। ସୀତା ମାରିକି ଆପଣ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି MBC ବିତର୍କର ଆଜିର ଆଲୋଚନାକୁ, ଅସମ୍ଭାଳ ଅପରାଧ। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଯେଉଁ ଅପରାଧ ଘଟୁଛି ତାହା ଜନସଂଖ୍ୟାର ବୃଦ୍ଧି ଦୃଷ୍ଟିରୁ ସେ ମଧ୍ୟ ସେଇ ଅନୁସାରେ ବଢ଼ୁଛି, କିନ୍ତୁ ବାସ୍ତବରେ ଯାହା ପୂର୍ବତନ ବା ଅବସରପ୍ରାପ୍ତ ବିଚାରପତି କହୁଥିଲେ କି ଆମକୁ ଦଣ୍ଡରେ ସେତିକି କଡ଼ାକଡ଼ି କରାଗଲେ ଏହି ଅପରାଧ କମାଯାଇପାରିବ, କିନ୍ତୁ ଯାହା ପୂର୍ବତନ DG police କହୁଛନ୍ତି କି ଆମର ମାନସିକତାରେ ପରିବର୍ତ୍ତନ ଦରକାର ଏବଂ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ତେବେ ବାସ୍ତବରେ ଏଇ ଯେଉଁ ଅପରାଧ ଘଟୁଛି ଯାକୁ ନେଇ ଆମେ ଅନେକ ତର୍ଜମା କଲେ ଟିକେ ପୂର୍ବରୁ, ତେବେ ସିଧାସଳଖ ଯିବି, ଆମ ସହିତ ଅଛନ୍ତି ଅନେକ ବରିଷ୍ଠ ନାଗରିକ ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନଙ୍କ ମତରେ କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ସଞ୍ଜୟ ସାର୍ଙ୍କୁ, ମାରିକ ସାର୍ଙ୍କୁ ମୁଁ ପଚାରୁଛି, ଆପଣ ଯେଉଁ ପ୍ରଥମେ ଆରମ୍ଭ କଲେ, ଗୋଟେ କମ୍ପାରିଜନ୍ କଲେ ଅନ୍ୟ ଷ୍ଟେଟ୍ ସହିତ, ସେଇଟା କାହିଁ ଭଲ ଟିକେ ଆମକୁ ଲାଗୁନି। କାରଣ ଆମର ଅଛି ଏଠି, ବିଶେଷ କରି ଭୁବନେଶ୍ୱର କଥା ମୁଁ କହୁଛି, ଗାଁ ଗଣ୍ଡାର ଲୋକ ସଂଖ୍ୟାକୁ ୟା ସହିତ ତୁଳନା କରି କଲେ ବହୁତ ଏପଟ ସେପଟ ହେବ। ଗାଁ ଗଣ୍ଡାରେ ସାର୍ ଯେଉଁଟା କହିଲେ, ଗାଁ ଏ ଯେଉଁ ଫାଶୀ ଦଣ୍ଡ ପାଇଛନ୍ତି, ସେଇଟା ହେଉଛି ରୁରାଲ୍ ଏରିଆର ଘଟଣା ଗୁଡ଼ାକ। ଏଠି କେହି ହେଇନାହାନ୍ତି। ଏଠି କେତେ ନ ହେବାର କାରଣ ହେଉଛି, ଏଠି ଗୁଇନ୍ଦା ବିଭାଗ କିଛି କାମ କରେନି। ଏଠି ବଡ଼ ବଡ଼ିଆ ଲୋକଙ୍କ ଉପରେ ଯଦି କିଛି ହେଇଯାଏ, ସେ ସାଙ୍ଗେ ସାଙ୍ଗେ ଗଲେ ବି, ପୋଲିସ ପାଖକୁ ଗଲେ, ସେ ତାଙ୍କର ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର କିଏ ପହଞ୍ଚିବ ନା ତାଙ୍କ ଦେହ ଖରାପ ତାଙ୍କର, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯିବେ। ଅପରାଧ ତ ଅନେକ ପ୍ରକାରର ଅଛି। ବିଲ୍ଡର ମାନେ ଯାଉଛନ୍ତି, ସେ ସବୁ ଯେଉଁ ଚିଟ୍ ଫଣ୍ଡ ବାଲା ଯାଉଛନ୍ତି, ଅପରାଧ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଦେହ ଖରାପ ଅଛି, ସେମାନେ ମେଡ଼ିକାଲକୁ ଯାଉଛନ୍ତି, ମେଡ଼ିକାଲରେ ରାଜା ଭଳିଆ ରହୁଛନ୍ତି ସେଠି। ଏଇଟାକୁ ବେଟର ବୋଧେ ଆପଣ ସବୁଠୁ ବେଶୀ ଭଲ କରି ବଡ଼ ଅଭିଜ୍ଞତାରୁ ଆପଣ ହେଉଛନ୍ତି ଓଡ଼ିଶାର ବହୁତ ଅଭିଜ୍ଞତା ନେଇକି ରହିଛନ୍ତି, ଆପଣ ଜାଣିଛନ୍ତି ହ୍ୱେୟାର ଦି ସୁ ପିଞ୍ଚେସ୍। ଆପଣମାନେ ମୋତେ ଯେଉଁ କହୁଛନ୍ତି ସାକ୍ଷୀର ଅଭାବ ପଡ଼େ, ସାକ୍ଷୀର ଅଭାବ ପଡ଼ିବ। ମୋର କ'ଣ, ମୋର କି ଦରକାର ଅଛି ମୁଁ ସାକ୍ଷୀ ଦେବି? ସେ ମୋତେ ନ କଲେ ମଧ୍ୟ ମୋ ପରିବାରର ମୋ ଛୁଆଟାକୁ ସ୍କୁଲରୁ ଉଠେଇ ନେଇ ପଳେଇବ। କିନ୍ତୁ ଆପଣମାନେ ଯେଉଁ ପୋଲିସ ଅଫିସର ଏପରି ରିଟାୟାର୍ଡ଼ ପରେ ମଧ୍ୟ ତାଙ୍କୁ କୋର୍ଟରୁ ସମନ ଯାଉଛି, ସେମାନେ ମଧ୍ୟ ଆଉ ସେ ଯେଉଁ ପୁରୁଣା ଷ୍ଟେଟ୍ ଯାହା କରିଥିଲେ ତାକୁ କହିବାକୁ ସିଏ ଡରୁଛନ୍ତି। ହ୍ୱାଇ?
ଶ୍ରୀଯୁକ୍ତ ମାରିକ।
ଗଲା ଆଉ ଟିକେ ସାର୍, ଆଉ ଗୋଟେ କଥା, ଆମର ସାର୍ ଆଇନଜୀବୀ ବସିଛନ୍ତି।
ଜି ହଁ, ଯିବି ଆଗ ଶ୍ରୀଯୁକ୍ତ ମାରିକ।
ନାଇଁ।
ହଁ, ଶ୍ରୀଯୁକ୍ତ ମାରିକ।
ଗୋଟେ ଗୋଟେ ପଚାରନ୍ତୁ।
ହଁ, ଶ୍ରୀଯୁକ୍ତ ମାରିକ।
ଏ ଯେଉଁ କହିଲେ କି ଏମିତି ପ୍ରସ୍ତୁତି ଅଛି ଏଇଠିରେ, ଖାଲି ପୁଲିସ କେମିତି ମାନେ ତାକୁ ଦାୟିତ୍ୱ ଆପଣ ନେବେ। ଆପଣ ଗୋଟେ ଘଟଣାଟା ହେଉଛି, ମୁଁ ଯେ ଥିଲି, ମୋର ନିଜର ଅନୁଭବ କହୁଛି, ମୁଁ ତ SP ଥିଲି ଭୁବନେଶ୍ୱରରେ, 4 ସାଲ SP ଥିଲି। ଗୋଟେ ଥର ବି ବିଜୁ ପଟ୍ଟନାୟକ কোনো ମିନିଷ୍ଟର কোনো ରେପ୍, ଡକୈତି, ମର୍ଡର କେସ୍ରେ କେବେ କିଛି ଚୋର ଡକୈତି କେବେ କହିନାହାନ୍ତି, ବୁଝିଲେ? ହଁ, ଗୋଟେ ଗୋଟେ ଯଦି କେଠି ଏଇ ଚାନ୍ଦା ବିଷୟ ନେଇକରି କେଉଁଠି କିଛି ହୁଏ ତ କିଏ କିଏ କହନ୍ତି, ବୁଝିଲେ? ଚାନ୍ଦା ବିଷୟ କାହାକୁ ପୁଲିସ ଧରିଦେଲା, ଇଏ ଦେଲା, ତ ସେ ପ୍ରକାର ମାନେ ମୁଁ କହୁଛି ଆଉ ଛୋଟିଆ, ପରନ୍ତୁ ରେପ୍ ଏସବୁ କେସ୍ରେ କେବେ କିଏ ବି ମୋତେ SP Bhubaneswar
ଆପଣ ଯେଉଁଟା charge seat ଦିଅନ୍ତି, ଚାର୍ଜ ସିଟ୍ ପଠେଇଲା ବେଳକୁ ପ୍ରଥମେ ଯେଉଁଟା ଆମେ ଦେଇଥାଉ, FIR ଦେଇଥାଉ, ଯାହା କରିଥାଉ, ସେଇଟା ଚାର୍ଜ ସିଟ୍ ବେଳକୁ ବଦଳେଇ ଯାଏ।
ହଁ।
ସେଇଟା କାହା ଚାପରେ ବଦଳିଯାଏ?
ନାଇଁ, ହଁ, ଆପଣଙ୍କୁ
ଚାର୍ଜ ସିଟ୍ରେ ଏପରିକି ମୋର ସିରିଏଲ୍ 1ରେ ରହିବା କଥା, ମୋ ନାଁଟା ତଳକୁ ପଳେଇବ, କାହିଁକିନା ମୁଁ ମନ୍ତ୍ରୀଙ୍କ ପୁଅ, ମୋ ନାଁଟା ତଳକୁ ପଳେଇଥିବ, ଆଉ ଜଣେ କିଏ ମୁଖ୍ୟ ଆସାମୀ ହେଇଯାଇଥିବ।
ଆପଣର ହଁ,
ଏଇଟା ହେଉଛି ପୋଲିସର ଗୋଟେ ଦୁର୍ବଳତା।
ଏଇଟା ଯେ କହୁଛି ପଲିଟିକାଲ ପ୍ରେସର, ତ ଯେ ମୁଁ ନିଜର ଇଏ ଦେଲି, ଥାନା ଲେଭେଲ ଯେ କହୁଛି, ଥାନା ଲେଭେଲରେ ଆପଣ ଖାଲି ଏତିକି ହୁଏ ନାହିଁ, କରପସନ୍ ବି ଅଛି। ମୁଁ କହୁନି କି କରପସନ୍ ଫ୍ରି ଅଛି। କରପସନ୍ରେ ଥାନାରେ ବହୁତ ଥରେ ହେଉଛି ଯେ କି କେସ୍କୁ ସିଡିକୁ ଏପଟ ସେପଟ କରାଯାଏ, ପରନ୍ତୁ ସିଡି ଯେତେ ଲେଖାଯାଏ ବହୁତ ଗୁଡ଼ିକ ଇଏ ହୁଏନି। ଆଉ ଦୁସରା ଆପଣ ମେଡ଼ିକାଲ କଥା ଯେ କହିଲେ, ମେଡ଼ିକାଲ କଥା ଯେ ଅଛି, ମେଡ଼ିକାଲ ପୁଲିସ କରେ ନାହିଁ, ଏଇଟା ଡକ୍ଟର ଯଦି ଆପଣଙ୍କୁ ଦେଇଦେବ ସାର୍ଟିଫିକେଟ୍, ପୁଲିସ କିଛି କରିପାରିବ ନାହିଁ। ଡକ୍ଟର ହିଁ କହିବ କି ମାନେ କିଏ ଏକ୍ଜାମିନ୍ କଲେ କି ଇଏ ଏଇ ଅବସ୍ଥା ଅଛି, ତାକୁ ହସ୍ପିଟାଲରେ ରହିବା ଦରକାର। ପୁଲିସ ଏଇଠି କିଛି ତାର କିଛି ରୋଲ୍ ନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ପୁଲିସର କିଛି ରୋଲ୍ ନାହିଁ। ଏସବୁ ଯେ ମେଡ଼ିକାଲ ଏଭିଡେନ୍ସ କେତେ ଥରେ ଆମର ଠିକ୍ ଉଲ୍ଟା ଆସୁଛି, ତ ଆମେ ପୁଲିସ ବାଲା ସେଠି ବାଧ୍ୟ ହେଉଛି ଗୋଟେ ପରିସ୍ଥିତିକୁ କିଛି କରିପାରୁନି। ସେ ତ ମେଡ଼ିକାଲ ଏଭିଡେନ୍ସ ରହୁଛି, ସେ ଏକ୍ସପର୍ଟ ଓପିନିଅନ୍, ପୁଲିସର ତାର ମୂଲ୍ୟ ନାହିଁ, କିଛି ରୋଲ୍ ବି ନାହିଁ।
ବର୍ତ୍ତମାନ ଦେଖାଯାଉଛି ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟ ଯେଉଁଟା ଅଛି, ସେଇଟା ବଡ଼ ହେଉଛି କ୍ରାଇମ୍ର ବଢ଼ିବା ପାଇଁ ସେଇଟା ବଡ଼ ଗୋଟେ କଥା, କାରଣ ଗୋଟେ। କାହିଁକି ନା ଏବେ ଆମେ ବି ଦେଖୁଛୁ, ମୁଁ ବି ସିନିୟର ଲୋକ, ସିନିୟର ସିଟିଜେନ୍, ମୁଁ ବି ବାଟରେ ଯାଉଛି କେତେବେଳେ ଦେଖୁଛି ମଧ୍ୟ, ସେ ଏମିତି ଏଇ ଗାଡ଼ି ଚଲେଇକି ଯାଉଛନ୍ତି, କାର ଫଟାକ ଛାଣିକି ନେଇଯାଉଛନ୍ତି। ପେପରରେ ନ୍ୟୁଜ୍ରେ ସବୁ ଆସୁଛି, କିଏ କାର ଟାଣିକି ନେଲାନି, ସୁନାର ଟାଣି, ଏଇ ଟାଇପ୍ର ବି ହେଉଛି। ଆଉ ଚରସ, ଗଞ୍ଜା, କ'ଣ କ'ଣ ଯାହା ଅଛି ସବୁ ନିଶା ଜାତୀୟ, ସେଇ ଗୁଡ଼ାକରେ ବି ମାତି ଯାଉଛନ୍ତି ସେଥିରେ। ଆଉ ଏଇ ଯେଉଁ ଡୁପ୍ଲିକେଟ୍ ତେଲ ସବୁ ତିଆରି ହେଉଛି, ଏଇ ଯେଉଁ ଚାକିରି ପାଉନାହାନ୍ତି, କିଛି ରୋଜଗାର ନାହିଁ, ଏଇଥିରେ ତାର ପେଟ ପୋଷିବା ପାଇଁ ସେମାନେ ଗୋଟେ ଧନ୍ଦା ଖୋଜୁଛନ୍ତି। ମେନ୍ ହେଲା ଅନଏମ୍ପ୍ଲୟମେଣ୍ଟ ହେଉଛି ମେନ୍ ମାନେ କଜ୍ ଅଫ୍ this ମାନେ କ୍ରାଇମ୍। ଆଉ ନେକ୍ସଟ ହେଉଛି ଆଉ ଯେଉଁ ଏଇ ଯେଉଁ କୋର୍ଟରେ ଗଲେ ଏସବୁ ସୁଧୁ ମିଛ କଥା ସବୁ ଖାଲି କୋର୍ଟରେ କେସ୍ ହୁଏ। ମୁଁ ଜାଣିନି, ସେ ଓକିଲ ଭାଇ ଅଛନ୍ତି, ମୁଁ ତାଙ୍କ ଏଗନେଷ୍ଟ କହୁନି, କିଛି ନାହିଁ। ମୁଁ ଯାହା ଜାଣିଛି ନାଇଁ, ଅଧିକାଂଶ ମୁଁ ଦେଖିଛି ଯାହା ସତ କଥା ଯଦି ହୁଅନ୍ତା ବଢ଼ିଆ, ସେ ସୁଧୁ ମିଛ ମିଛ କହି ଖାଲି ଟାଇମ୍ ପାସ୍ ହୁଏ।
କୁହନ୍ତୁ, କୁହନ୍ତୁ, ଆପଣ ଯାହା କହିଲେ ସ୍ୱାଗତ, ଯାହା କୁହନ୍ତୁ ସ୍ୱାଗତ, କିଛି ଆମର ଇଏ ନାହିଁ।
ଆଉ ତାପରେ ଆପଣଙ୍କର ଯେଉଁ କୋର୍ଟ କଚେରୀ ଗଲେ, ସେ ଗୋଟେ କେସ୍ ଯଦି ଚାଲିଲା, ସେ ମରିଯାଇଥିବ, ସେ କେସ୍ ଉଠିନଥିବ। ଏଇ ଟାଇପ୍ର କି କଥା ଆଜ୍ଞା? ଏମିତି ହେଲେ ତ ସବୁ ତାର ଆର ଜନ୍ମରେ ଯାଇକି ଫେର କେସ୍ ଆସିବ ଲଢ଼ିବା ପାଇଁ।
ଓକେ, ମୁଁ ଚାହିଁବି ସେ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ।
ଯାହା କହିଲେ ବନ୍ଧୁ ସେ ପୁରା ସତ, କିନ୍ତୁ ମିଛ ଯେଉଁ କୋର୍ଟରେ କୁହାଯାଏ, ଶୁଣନ୍ତୁ, ଗୋଟେ ସାଧାରଣ କଥା ହେଲା, ବିଚାରପତି ନା ଘଟଣା ଦେଖିଥାନ୍ତି, ନା ଅଭିଯୁକ୍ତଙ୍କର ଓକିଲ ଘଟଣା ଦେଖିଥାନ୍ତି, ନା ସରକାରୀ ଓକିଲ ଘଟଣା ଦେଖିଥାନ୍ତି। ତେଣୁ କୁହାଯାଇଥାଏ ଯେ ସାକ୍ଷୀମାନେ ହେଉଛନ୍ତି ବିଚାରପତିଙ୍କର ଆଖି ଆଉ କାନ। ତେଣୁ ମିଛ ଯଦି ଗୋଟେ ଲୋକ ସବୁ ଦେଖିକି କହିଥାଏ ମୁଁ କିଛି ଜାଣିନି, ତା ଆଗରେ ଗୁଡ଼ାଏ ଜିନିଷ ଜବତ ହେଇଥିବ, ସେ ବନ୍ଧୁକଠୁ ଆରମ୍ଭ କରି ଗୁଳିଠୁ ଆରମ୍ଭ କରି ରକ୍ତ ଲଗା ଧୁଆଠୁ ଆରମ୍ଭ କରି ସିଏ କହିବ କ'ଣ? ତେଣୁ କଥା ହେଉଛି ଯେ ଏ କ୍ଷୋଭ, ଏଇ କଥାଟା କାହିଁ ବନ୍ଧୁ କହିଲେ ଯେ ଏଇ କଥାଟା କହିବାର ତାଙ୍କର କାରଣ ହେଲା ଯେ ବର୍ତ୍ତମାନ କେସ୍ 90 ଭାଗ କେସ୍ ଇଏ ହେଉଛି, ମାନେ କନଭିକ୍ସନ୍ ହେଉଛି।
ହଁ, 9% କନଭିକ୍ସନ ବର୍ତ୍ତମାନ ଓଡ଼ିଶାରେ 9%
କାହିଁକିନା ମୁଁ ଯାହା କହୁଥିଲି, ଜାଣନ୍ତୁ ଆପଣ ଗୋଟେ କେତେ କେସ୍ ମୋତେ କୁହନ୍ତୁ ଯେ ସବୁ ସାକ୍ଷୀ କହିଥିଲେ କନଭିକ୍ସନ୍ ହେଇନି। ସାର୍ ଯେଉଁ କହୁଥିଲେ ପୂର୍ବତନ ବିଚାରପତି ଯେ CBI ଆଉ ଭିଜିଲାନ୍ସ କେସ୍ ଗୁଡ଼ିକ କାହିଁ କନଭିକ୍ସନ୍ ହେଉଛି, ଶୁଣନ୍ତୁ ଆପଣ ଦୁଇ ପ୍ରକାର ତଥ୍ୟ ଅଛି, ମୁଁ ଟିକେ ଜଣାଇଦେବାକୁ ଚାହୁଁଛି ସମସ୍ତଙ୍କୁ ଯେ କିଛି ତଥ୍ୟ ଡକୁମେଣ୍ଟ ଆକାରରେ ଥାଏ, କିଛି ତଥ୍ୟ ସାକ୍ଷୀ ଆକାରରେ ଥାଏ। ତେଣୁ CBI vigilance କେସ୍ର ମ୍ୟାକ୍ସିମମ୍ ମାମଲା କ'ଣ ଥାଏ ଡକୁମେଣ୍ଟରେ ବେସ୍ କରିକି।
ଡକ୍ୟୁମେଣ୍ଟ, ହଁ, ଡକ୍ୟୁମେଣ୍ଟ
କିନ୍ତୁ ଡକୁମେଣ୍ଟ କେବେ ମିଛ କୁହେନି, ଡକୁମେଣ୍ଟ ଉପରେ ଇଣ୍ଟରପ୍ରିଟେସନ୍ ହେଇପାରେ। ସିଏ କହିବେ ଏଇଟା ଦସ୍ତଖତଟା ମୋର ନୁହଁ ଡକୁମେଣ୍ଟ ଉପରେ, ସିଏ କହିବେ ଏଇଟା ମୋ ଦସ୍ତଖତ। ତେଣୁ କଥାଟା ହେଉଛି ଯେ ଆମର ବିଚାର ପ୍ରକ୍ରିୟାଟା ଯେଉଁ ବିଳମ୍ବ ହେଉଛି ଏଇଥିପାଇଁ ଏବଂ କନଭିକ୍ସନ୍ ହାର ରହୁଛି ଯେ ଯେଉଁ କହୁଥିଲେ ଯେ ସାକ୍ଷୀଙ୍କର ସୁରକ୍ଷା ବ୍ୟବସ୍ଥା ନାହିଁ। ସରକାର ଏବେ କ'ଣ ଗୋଟେ ଜଷ୍ଟ ସ୍କିମ୍ଟେ କରିଛନ୍ତି, ସରକାର ଯଦି ଏତେ କଥା କରୁଛନ୍ତି ସାକ୍ଷୀର ପାଇଁ ପ୍ରୋଟେକ୍ସନ୍। ଦୁଇରେ ହେଲା ଯେ ଯେଉଁମାନେ ଯାଉଛନ୍ତି କୋର୍ଟକୁ ଆଗେ ଗୋଟେ ବାଟା ବା ବାଟ ଖର୍ଚ୍ଚ ମିଳୁଥିଲା, ସେ ଗୋଟେ କହୁଥିଲେ ମୁଁ ଏଠୁ ଆସିଲି ବସ୍ ଏତେ ବାଟ, ଖାଇବା ଖର୍ଚ୍ଚ ଏସବୁ ନାହିଁ। ତେଣୁ ଆମେ କହୁଛୁ କୋର୍ଟ ଗୁଡ଼ିକ ଭାରାକ୍ରାନ୍ତ ହୋଇଛି ଯେହେତୁ ଅପରାଧର ସଂଖ୍ୟା ବଢ଼ି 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 ଚାଲିଛି, ତେଣୁ ସେଥିପାଇଁ ହେଉଛି। କିନ୍ତୁ ପ୍ରମାଣ ନଥାଇକି ଯଦି ଆମେ କହିବା କାହିଁକି କେସ୍ କନଭିକ୍ସନ୍ ହେଲାନି, ଏବଂ ଯଦି ପ୍ରମାଣ ଥାଇକି ଯଦି କୁହନ୍ତୁ ଆପଣ ଏଇଟା କରନ୍ତୁ ଯେଉଁଠି ପ୍ରମାଣ ଥାଇକି ଆପଣଙ୍କର ଅଛି, ଏବଂ ପୋଲିସ ମଧ୍ୟ ପୋଲିସ ତଦନ୍ତ ପାଇଁ ମଧ୍ୟ ବେଳେବେଳେ ଯଦି ଭୁଲ ତଦନ୍ତ ଥିବ, ଯେଉଁ କଥାଟାକୁ ମୁଁ କହୁଛି ଆପଣ ସମସ୍ତେ ଜାଣିଥିବେ, ପିପିଲିରେ ଯେଉଁ ଧର୍ଷଣ ହେଇଥିଲା ସେଥିରେ ମୁଁ ଥିଲି ଅଭିଯୁକ୍ତ ପାଇଁ, ମୁଁ ସେ ତିନି ଜଣ ମାନେ ଲୋକଙ୍କୁ ଖଲାସ କରିଥିଲି।
ଭୁଲ ତ ବେଲେ ବେଲେ ସେଇଟା ତ ପୁରା
ଗୋଟେ ଗର୍ବରେ କହୁନି, ମୁଁ ଦୁଃଖର ସହିତ କହୁଛି, କାହିଁକି ନା ପୋଲିସ ଯେଉଁ ଥିଲା ଯେ ଦୋଷ ସ୍ୱୀକାର କଲା, ପୋଲିସ ଆଗରେ ଦୋଷ ସ୍ୱୀକାର କରିବାଟା ଦୋଷ ନୁହେଁ। ପୋଲିସ ଯଦି ଏତେ ଶହ ଶହ ସଂଖ୍ୟାରେ ପୋଲିସ ଥିଲେ ଏବଂ ପୋଲିସଙ୍କ ସରକାରୀ ଓକିଲଠୁ ଆରମ୍ଭ ଥିଲେ, ତାଙ୍କୁ କାହିଁକି ଏ କେସ୍ଟାକୁ ସୁପରଭାଇଜର ବେଳେ କହିଲେନି ଆରେ ଦେଖ ସେ ତ ଯେଉଁ କହୁଛି, ଯେତେବେଳେ ତାକୁ ଲାଇ ଡିଟେକ୍ସନ୍ ଟେଷ୍ଟ ସତ ମିଛ ପରୀକ୍ଷା ବେଳେ ସିଏ ତାର କଲେ, ଯେତେବେଳେ କି ପୋଲିସରେ ଥିଲା। ସାର୍ ଜାଣିଥିବେ, ସାର୍ ବି ଜାଣିଛନ୍ତି ସେକ୍ସନ୍ 24 ଅନୁସାରେ ଏଭିଡେନ୍ସ ଆକ୍ଟରେ ଯଦି ପୋଲିସ ପ୍ରେଜେନ୍ସରେ ନୁହଁ, ପୋଲିସ କଷ୍ଟଡିରେ, ଏଇଠି ଗୋଟେ ପୋଲିସ ଏଠି ବାହାରେ ରହିଲା, ଆପଣଙ୍କ ଏଠି କ୍ୟାମେରା ଭିତରେ ଆମେ କଥାବାର୍ତ୍ତା ହେଲୁ, ଦେନ୍ ତାକୁ ପୋଲିସ କଷ୍ଟଡି ବାଲା। ତେଣୁ ଏଇ ଯେଉଁ କଥାର ଆଇନର ଯେଉଁ ବ୍ୟବସ୍ଥା ଅଛି ଆମେ ସେ ଆଇନକୁ ଯିବା।
not ଆଡମିସିବଲ୍, ସେଇଟା ଆଡମିସିବଲ୍।
ଏବଂ ସବୁଠୁ ବଡ଼ ଆମର ଏପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥାଟା,
ତା ଅର୍ଥ ଆଇନର ବ୍ୟବସ୍ଥାରେ ହିଁ ଖୋଜୁଛନ୍ତି ଅପରାଧୀ।
ଶୁଣନ୍ତୁ, ହଁ, ଆପଣଙ୍କ କଥା ହେଲା ଯୋଉ ଅପରାଧ, ଆପଣ ଦି ଜଣ ବରିଷ୍ଠ ଜଣେ ପ୍ରଶାସକ, ନାଇଁ, ଗୋଟିଏ କଥା, ଦି ଜଣ ପ୍ରଶାସକ, କାରଣ ଯୋଉ ବନ୍ଧୁ ଯୋଉ ମାନେ କ୍ଷୋଭ ସହିତ କହିଲେ, ମୁଁ ଏଇଟା କେବେ ଦେହକୁ ନେଉନି ମୋଦି। ଆପଣ ଦେଖନ୍ତୁ, ଇଏ ଜଣେ ବରିଷ୍ଠ ପୋଲିସ ଅଫିସର ମୋ ପାଖରେ ବସିଛନ୍ତି, ମାରିକ ସାର୍, ସେ ପରେ ସାର୍ ବସିଛନ୍ତି ମିଶ୍ର ସାର୍, ସେ ଜଣେ ଜିଲ୍ଲା ଜଜ୍ ହେଇକି ରିଟାୟାର୍ଡ ହେଇଛନ୍ତି। ଆପଣ କୁହନ୍ତୁ ଯେ ଏଇ ପର୍ଯ୍ୟନ୍ତ ମାନେ ମୁଁ ଯଦି ଚୋରି କଲି, ପ୍ରମାଣ କରିବ ଯିଏ ମନରେ ଚୋରି ଅଭିଯୋଗ ଆସିଛି। ଯଦି ବର୍ଡନ ଅଫ୍ ପ୍ରୁଫ୍ ମୋତେ ଆସନ୍ତା, ଯେଉଁଥିରେ କି ପିସି ଆକ୍ଟ ଯେଉଁଟା କହୁଛନ୍ତି, ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ, ସେଠି ଗୋଟେ ପ୍ରିଜମ୍ପସନ୍ଟା ଯିବ ଯେ ନାଇଁ, ତମେ ହିଁ ସରକାରୀ ପଇସାରେ ଘର କରିଛ, ତାହେଲେ ଏଠି ଆଇନ ହେବ। ତେଣୁ ଆଇନ ସଂଶୋଧନ ଦରକାର ଏବଂ ସାକ୍ଷୀକୁ ସୁରକ୍ଷା ଦେବା ଦରକାର ଏବଂ କୋର୍ଟର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ଦରକାର, ଯାହାଦ୍ୱାରା କି ତ୍ୱରିତ ବିଚାର ହେବ। ଗୋଟେ ଲୋକ ଆଜି କେସ୍ କରିଛି ଗୋଟେ ସାଇକେଲ ଚୋରି ପାଇଁ, ତା ଯଦି ତାକୁ ଯଦି ଦଣ୍ଡ ହେବ ଅପରାଧୀ କି 6 ବର୍ଷ ପରେ, ତାର କିଛି ମାନେ ବି ରୁହେ ନା।
ଓକେ, ଶ୍ରୀଯୁକ୍ତ ମିଶ୍ର, ସେଇ ବିଷୟରେ ଚାହିଁବି।
ଶୁଣନ୍ତୁ, ଅପରାଧ ପାଇଁ ବହୁତ ଦଣ୍ଡ ରହିଲେ, ବହୁତ ଫାଇନ୍ ରହିଲେ ତାହା କମିଯିବ। ଏକଥା ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱରବାସୀ ମାତ୍ର 15 ଦିନ ତଳେ ଅନୁଭବ କରିଛନ୍ତି। ଯେତେବେଳେ MV ଆକ୍ଟରେ ଦଣ୍ଡ ବଢ଼ିଗଲା, ପୁରା ଟ୍ରାଫିକ୍ ଫାଙ୍କା, ଏଇ ଲୋକ ଅଛନ୍ତି। ବର୍ତ୍ତମାନ ଯେତେବେଳେ ସେଟା ବନ୍ଦ କରିଦିଆହେଇଛି, ପୁଣି ଦେଖିବ ଫୁଟପାଥ ଉପରେ ଲୋକ ଯାଉଛନ୍ତି।
ନାଇଁ, ଯାହା ସେ କହୁଥିଲେ ମିଛ ସତ, ସତକୁ ମିଛ କରାଯାଉଛି କୋର୍ଟରେ।
ମୁଁ କହୁଛି ଶୁଣନ୍ତୁ, ଦଣ୍ଡର ପ୍ରଭାବଟା ଆଗ ଶୁଣନ୍ତୁ। ଦଣ୍ଡ ବଢ଼ିଲା ବେଳେ ହେଭି ପନିସମେଣ୍ଟ ହେଲେ ଲୋକ କେୟାରଫୁଲ୍ ହେଲା। ଦଣ୍ଡ କୋହଳ ହେଲାରୁ ଲୋକ ପୁଣି ଚାଲିଲା, ପୂର୍ବ ଧନ୍ଦା ଧରିଲା। କଡ଼ା ଦଣ୍ଡର ପ୍ରଭାବ ମୁଁ ଗୋଟେ ମୋ ଅନୁଭୂତିରୁ କହିବି, ଏଇଟା ସମସ୍ତେ ଜାଣିବା ଦରକାର। ମୁଁ କେନ୍ଦ୍ରାପଡ଼ାରେ 1996 ବେଳକୁ ସବ୍ ଜଜ୍ ଥିଲି, ଯେଉଁଟାକି ଆସିଷ୍ଟାଣ୍ଟ ସେସନ୍ ଜଜ୍। ସବ୍ ଜଜ୍ ମାନେ ମାକ୍ସିମମ୍ ସେସନ୍ସ କେସ୍ ବିଚାର କଲେ 5 ବର୍ଷ, 4 ବର୍ଷ ଏମିତି ସଜା ଦିଅନ୍ତି। ମୁଁ ସେଠି ଦୁଇଟା କେସ୍ 14 ବର୍ଷ ଲେଖା ସଜା କଲି। କେନ୍ଦ୍ରାପଡ଼ା କୋର୍ଟ ହେଲା ଦିନୁ ସେ କାନରେ ଜାଣିନଥିଲେ ଯେ ସବ୍ ଜଜ୍ ଜଣେ 14 ବର୍ଷ ଦେଇପାରିବ। ଯୋଡ଼ିଏ କେସ୍ କରିছে, କ୍ରାଇମ୍ ରେଟ୍ ପୁରା 50-60% ଡାଉନ୍। ତେଣୁ କଡ଼ା ଦଣ୍ଡ, କଡ଼ା ପନିସମେଣ୍ଟ, କଡ଼ା ଆଇନ, ଏଇଟା ପ୍ରଥମ ଗୋଟେ ବହୁତ ମାତ୍ରାରେ ରିଡ୍ୟୁସ୍ କରିବ। ତାପରେ ସଚେତନତା, ତାପରେ ଲୋକଙ୍କର ଚରିତ୍ର, ଅନଏମ୍ପ୍ଲୟମେଣ୍ଟ, ମେନି ଥିଙ୍ଗସ୍ ରହିଛି। କଡ଼ା ଦଣ୍ଡ ଏବଂ କଡ଼ା ପନିସମେଣ୍ଟ ଏଇଟା ସହଜ ଉପାୟରେ ହେଇପାରିବ, ଏଇଟା ମୋର ମତ।
ପ୍ରଶ୍ନ ସାର୍, ଆମେ ଜିରୋ କ୍ରାଇମ୍ ରେଟ୍ କରିପାରିବାନି? ବଜେଟ୍, ଆମେ ବଜେଟ୍ କରିବା ଜିରୋ କ୍ରାଇମ୍ ରେଟ୍, ସେଇଠୁ ଷ୍ଟାର୍ଟ କରିବା। ଆମେ ଯେଉଁ କମ୍ପେୟାର କଲେ, ସପୋଜ କ୍ରାଇମ୍ ରେଟ୍ ଆମେ ରିଡ୍ୟୁସ୍ କରିଛେ, that is well and good, and women atrocity ବଢ଼ିଛି, ସେଇଟା କେଉଁ ଉପାୟରେ କମେଇ ହେବ, ସେଟା ଲୋକ ସଚେତନତା ଦରକାର ଏକ, ଏମ୍ପ୍ଲୟମେଣ୍ଟ ବି ସେକେଣ୍ଡ କାରଣ, କାହିଁକିନା ଆଜିକାଲି ବହୁତ ୟୁଥ୍ ବୁଲୁଛନ୍ତି ଡ୍ୟୁ ଟୁ ଅନଏମ୍ପ୍ଲୟମେଣ୍ଟ, କିଛି ନାହିଁ ଏମ୍ପ୍ଲୟମେଣ୍ଟ। କିନ୍ତୁ ସେଇଟାକୁ କେଉଁ ଧାରାରେ ଆମେ ବଢ଼େଇ ପାରିବା, ସେଇଟାକୁ ସାର୍ ଟାର୍ଗେଟ୍ କରନ୍ତୁ। କିନ୍ତୁ କମ୍ପେୟାର କରନ୍ତୁ ଯେ ଆମର ଏଇଟା ଏତେ ଭାଗ, ଇଏ ଷ୍ଟେଟ୍ରେ ଏତେ, ଏ ଷ୍ଟେଟ୍ରେ ଏତେ, ସେ ଟାଇପ୍ର ସାର୍ କମ୍ପେୟାର କରିବାନି ଆମେ। ତେଣୁ ଜିରୋ, ଆମେ crime rate it must be zero, ଆମେ ସେଇଠୁ ଷ୍ଟାର୍ଟ କରିବା।
ପ୍ରକାର ଦେଖନ୍ତୁ, ନୂଆ ନୂଆ କ୍ରାଇମ୍, ନୂଆ ନୂଆ ଆଇନ ବନୁଛି। ଆପଣଙ୍କର ଦେଖନ୍ତୁ, 85 ପରେ ମୁଁ ଆପଣ ତିନିଟା ଉଦାହରଣ ଦେଉଛି। ଆପଣଙ୍କର 85 ପୂର୍ବରୁ ମାନେ কোনো ପ୍ରକାର ମାନେ ନିଶା ଦ୍ରବ୍ୟ ନେଲେ ଅପରାଧ ନଥିଲା। 1985 Narcotic Substance Act, NDPS Act ହେଲେ ହିଁ ହେଲା।
NDPS.
ତା ପୂର୍ବରୁ ଆପଣ ଅଫିମ ନିଅନ୍ତୁ, ମଦ ନିଅନ୍ତୁ, କିଛି ନାହିଁ। ଅଫିମ ଏସବୁ ବଡ଼ ଲୋକ ନେଉଥିଲେ ଆଉ ଭାଙ୍ଗ ଛୋଟ ଲୋକ ନେଉଥିଲେ, ସେଟା ଅପରାଧ ନଥିଲା। ତାପରେ ଅପରାଧ ହେଇଗଲା 1985ରେ। ଭାରତ ବହୁତ ବିରୋଧ କରିଥିଲା ଆସିଲେ ଇଣ୍ଟରନ୍ୟାସନାଲ ଲେଭେଲରେ 64ରୁ। ତାପରେ ଥିଲା କି ଚାପ ଥିଲା ଭାରତ କି ଗୋଟେ ଆଇନ ପାସ୍ କର, ଆଇନ ପାସ୍ କର। ଆମର 94ରେ, 85ରେ ପାସ୍ ହେଲା। ଦ୍ୱିତୀୟ ଆପଣ ଦେଖନ୍ତୁ, ଡାଉରି ଆକ୍ଟ ତା ପୂର୍ବରୁ ନଥିଲା, ତାପରେ ଡାଉରି ଆକ୍ଟ ଅଣାଗଲା, ତଥାପି ଡାଉରି ଚଲୁଛି, ମାନେ ଅପରାଧ ହେଲା, ଏଟା ହେଲା। ତୃତୀୟ ଆପଣଙ୍କର ମଦ ମାନେ ନଶା ଇଏ ନେଲେ, ମାନେ drinking was not a cognizable offence, ବର୍ତ୍ତମାନ କଗ୍ନିଜେବଲ୍ ଅଫେନ୍ସ ହେଇଗଲା। ଆଚ୍ଛା, IT act ଆସିଲା 2005ରେ, 4ରେ, କେତେ ଗୁଡ଼ିକ କେସ୍ ହେଲା। ଆପଣଙ୍କର ଗୋଟେ ଫିଗର ଦେଉଛି, ଆପଣ ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟରରୁ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ କରାଯାଇଛି କି କେତେ ହେଲେ ଅନ୍ୟ ଷ୍ଟେଟ୍ରେ କୋଅର୍ଡିନେଟ୍ କର, ଯେହେତୁ ତାର ସୀମା ରାଜ୍ୟ ସୀମାର ବାହାର ରହୁଛି। ସେଇଠି ମାନେ ଫିଗର ଅଛି, ମାନେ ଆପଣ କହୁଛି ଜାନୁଆରୀ ଟୁ ଜୁନ୍ 2018 ର ଫିଗର ଅଛି 27,482 cyber crime, 27,482 ଖାଲି ଜାନୁଆରୀ ରିପୋର୍ଟ।
ସାର୍, କମ୍ପ୍ୟୁଟର ଯୋଉ IT ରିଭଲ୍ୟୁସନରେ।
ହଁ, ଏସବୁ crime ତ ଏଇଟା ଯେ ହେଉଛି କ୍ରାଇମ୍, ତ ଏଇଟିରେ ଯେ ଆମ କ୍ରାଇମ୍ରେ ଆପଣ ଯେଉଁ ନେଟ୍ରେ ଯେମିତି ହେଉଛି କେମିତି କରିବା। ଦ୍ୱିତୀୟ ମୁଁ ଯେ ଗୋଟେ ଉଦାହରଣ ଦେଇଥିଲି କି rape cases 92% figure କହୁଛି ଇଏର କି 92% is done by own person, known person, relatives ଏମାନେ ରହୁଛନ୍ତି ୟା ଆକ୍ୱେଣ୍ଟେନ୍ସ। ତ ଯେତେ ସମୟ ଏଟା ଯେ NCRB 2013 annual report says the 92.3% of ମାନେ 24,470 କେସ୍ରେ।
ସାର୍, ଆମେ ସେଟା ତ compare କରିପାରିବା।
ନାଇଁ, ମୁଁ କ'ଣ କହୁଛି, ଯଦି ନିଜେ ଲୋକ କରିବ ସେଠି କେମିତି ଜିରୋ ହେବ? ଏଟା ଆପଣ ସମ୍ଭବ? ଏଟା ଯିଏ କହୁଛି, ଆପଣ କହୁଛି ଯେ ସାର୍ କହିଲେ, ଆଜ୍ଞା କହିଲେ, ହଁ ହଁ, ଏଇଟା ଆପଣର ଗୋଟେ ଲୋକରେ ଗୋଟେ ଆୱାରନେସ୍ ଆସିବା କଥା, ମାନେ ସଚେତନ ଆସିବା କଥା।
ନାଇଁ ସାର୍, ଆମେ ଫୋକସ୍ କରିବା। ମୋ କହିବା କଥା, ସାର୍, ମୋର ପଏଣ୍ଟ ହେଉଛି ତେଣୁ how it will develop, ଏଇଟା କେମିତି?
ହଁ, ଏଇଟା ସମାଜର ବହୁତ ବଡ଼ ଦାୟିତ୍ୱ ରହୁଛି ସମାଜର। ତମ ପିଲାଟା ଯଦି ଆପଣ ପିଲାଟା ଗୋଟେ ଝିଅକୁ ଦୁଇଟା କମେଣ୍ଟ ମାରିଦେବ, ତ ଆମ ସମାଜରେ ତାକୁ ଖରାପ ଦେଖନ୍ତି ନାହିଁ।
ସାର୍, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି।
ଆରେ ଛୋଟିଆଟା କମେଣ୍ଟ କଲା, କ'ଣ କଲା, ତମେ ପୁଅକୁ ତାଗିଦ କରୁଛ?
ସାର୍, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି।
ଖାଲି ଝିଅକୁ କହିବ ଆରେ ଝିଅ ଯା ନାହିଁ, ତୁ ଏମିତି ଯା ନାହିଁ, ରାତି ଯା ନାହିଁ, କିନ୍ତୁ ପୁଅକୁ କହିବ ନାହିଁ କିଛି।
ଜଣେ ଯୁବକ ଯଦି ସେ ପୋଲିସରେ ଜଏନ୍ କରୁଛି, ଯଦି ସେ ଆର୍ମିରେ ଜଏନ୍ କରିଥାନ୍ତା, ସେଠି ତାର ଯେଉଁ ଟାଇପ୍ ଅଫ୍ ଆକ୍ସନ୍, ଯେଉଁ ଟାଇପ୍ର ଆମେ ଦେଖୁଛେ, କିନ୍ତୁ ଏଠି କାହିଁକି ଇନ୍ଆକ୍ସନ୍ ହେଉଛି?
କମ୍ପେୟାରିଂ।
କାହିଁକି ଏଠି ସ୍କିଲ୍ଡ ନୁହଁ?
କ'ଣ
କାହିଁକି ମୋ କହିବା କଥା ମାନେ କେମିତି ସ୍କିଲଫୁଲ୍ ୟୁଥ୍ ମାନଙ୍କୁ ନେବା?
ଆପଣ ଦେଖନ୍ତୁ,
ଆମର ତ ଏମ୍ପ୍ଲୟମେଣ୍ଟ ଅଭାବ ଅଛି, ଆମେ ରିକ୍ରୁଟମେଣ୍ଟ କରିପାରିବା।
ସେ ଜମା ତୁଳନା ହେବ ନାହିଁ, ସେ ଅଲଗା ପ୍ରକାରର, ସେ ଗୋଟେ ଆପଣ ତାକୁ ଟ୍ରେନିଂ କରୁଛି ଗୋଟେ
ସୁମାରୀ, ହଁ
ନେଚର ଅଫ୍ ଜବ୍ ୱାର୍କଟା ଅଲଗା ହେଇଯାଉଛି ନା,
ତା ତୁଳନା ନାହିଁ। ସେଟା ନେଚର ଅଫ୍ ଜବ୍ ଯେସମୟ ଆସୁଛେ ସେ ପ୍ରକାର କ୍ରାଇମ୍ରେ ପୁଲିସ ସେନାରୁ ଭଲ କରିଛନ୍ତି। ଆପଣ ସେନା ଦେଖନ୍ତୁ, ବହୁତ ଦିନ ଥିଲା ନର୍ଥ ଇଷ୍ଟରେ, କାଶ୍ମୀରରେ, ତାକୁ ଜମା କଣ୍ଟ୍ରୋଲ କରିପାରିଲେ ନାହିଁ। ଆପଣ ନକ୍ସଲ ଶୁଣନ୍ତୁ, ସେ ନାଇଁ, ପୁଲିସ ବାଲା, ଆପଣ ନକ୍ସଲକୁ ନିୟନ୍ତ୍ରଣ ପୁଲିସ ବାଲା ହିଁ କରିଛନ୍ତି।
ଆମେ ସେମ୍ ଲୋକଙ୍କୁ କାହିଁ ଟ୍ରେନିଂ, ଆମର ଟ୍ରେନିଂ
CRP ହଉ, ଯିଏ ହଉ, BSF, ଏସବୁ ପୁଲିସ ବାଲା ଅଛନ୍ତି। ଆଜି ନିୟନ୍ତ୍ରଣ ଅଛି ପୁଲିସ ବାଲା ପାଇଁ। ତ ଅଧିକା ଲୋକ ମରୁଛନ୍ତି।
ଆଉ ଟିକେ ସ୍କିଲ୍, ମାନେ ମୋ କହିବା କଥା ଟ୍ରେନିଂ।
ଆପଣ ଆମ ଦେହର ଚାକିରିରେ ଡ୍ୟୁଟି ସମୟରେ ନିଜେ ଶହୀଦ ହେଉଛନ୍ତି ଦେଶ ପାଇଁ। ପ୍ରତ୍ୟେକ ସାଲ ଆପଣ 20 ସାଲର ଫିଗର ଦେଖନ୍ତୁ, ଅଧିକା ଲୋକ ମରନ୍ତି ପୁଲିସ ବାଲା, ହଜାର ହଜାର ଲୋକ ମରନ୍ତୁ, ପରନ୍ତୁ ଆର୍ମି ଏତେ ମରନ୍ତି ନାହିଁ। ଆପଣ ସେଠି ପବ୍ଲିସିଟି ବେଶୀ ହୁଏ, ଆପଣ ଦେଖୁଛନ୍ତି ବେଶୀ, ସେଠି ଦେଖାଉଛନ୍ତି କି ଆମ ଦେଶ ପାଇଁ। ଆପଣ ଏଇଟା ଜାଣିଛନ୍ତି, ସିଆଚିନରେ ବହୁତ ବଢ଼ିଆ କହୁଛନ୍ତି, ସେନା ବହୁତ ବଢ଼ିଆ କଲା। ସିଆଚିନ୍ ପ୍ରୋବ୍ଲେମ୍ କାହିଁ ହେଲା ସେନା ପାଇଁ? ସେ ଆମ ଦେଶରେ, ଶୁଣନ୍ତୁ, ଆମ ଦେଶ ଆସିକି ପୋଷ୍ଟ କେମିତି ଲଗାଇଲା?
ନାଇଁ, ଆମର
ସେ କ'ଣ କରୁଥିଲା? ଜଗିଥିଲା ସେନାଟା ପରା ସୀମାଟା।
ସାର୍,
ତ ସେଟା ଆସିଲା, ପୁରା ଜାଗା ନିଜକୁ ସ୍ଥାପିତ କରିଦେଲା, ବଙ୍କର ବନାଇଦେଲା ଆମ ଦେଶରେ ପଶିକରି। ତାପରେ ତୁମେ ବାହାଦୁରୀ ଦେଖାଇଲ। ପୂର୍ବ ତୁମେ କ'ଣ କରୁଥିଲ? ସେ ସେନା କ'ଣ କରୁଥିଲା? ବର୍ଡର ଜଗିଥିଲା। ତ ସେଇଟା ନାଇଁ, ସେଇଟା ନାଇଁ, ଟ୍ରେନିଂ ଅଲଗା ଟ୍ରେନିଂ।
ଆମର ଟ୍ରେନିଂ ସିଷ୍ଟମଟା, ଆମର ପୋଲିସ ଲେଭେଲରେ ଟ୍ରେନିଂ ସିଷ୍ଟମଟା କେମିତି ଡେଭଲପ୍ କରିପାରିବା?
ସେଇଟା ଆପଣ ସିଧା ମାରିବେ ଧୋଇବେ, ସେଇଟା ଆପଣ ଏତେ ଏଇଟା ଆମ ଗୋଟେ ହ୍ୟୁମାନ୍ ବିଙ୍ଗକୁ ଡିଲ୍ କରୁଛୁ, ଆଦମିକୁ ଡିଲ୍ କରୁଛୁ, ଗୋଟେ ସୋସିଆଲ ପ୍ରୋବ୍ଲେମକୁ ଡିଲ୍ କରୁଛି। ଆପଣ ଆସିବେଳେ ଗୋଟେ ସେ ସେନା ଭଳିଆ କଥା ଯଦି ଦୁର୍ବ୍ୟବହାର କରିବ, ବହୁତ ସେନା ଆମକୁ ସସ୍ପେଣ୍ଡ କରୁଛୁ, ପୁଲିସ ବାରମ୍ବାର କୁହାଯାଉଛି ଗୋଟେ ଏଇଟା ବଡ଼ ସମସ୍ୟା ଅଛି, ଥାନା ବାବୁ ବଢ଼ିଆ ପ୍ରକାର ଗ୍ରହଣ କରନ୍ତି ନାହିଁ, ସମ୍ବେଦନଶୀଳ ହୁଅନ୍ତି ନାହିଁ, ଯେ ଲୋକ ଅଭିଯୋଗ କରିବା ପାଇଁ ଥାନାରେ ଯାଆନ୍ତି। ଏଇଟା ବହୁତ ବଡ଼, ଏଇଟା ହ୍ୟୁମାନ୍ ଗୋଟେ ମନୁଷ୍ୟ, ମାନେ ମନୁଷ୍ୟ ସାଙ୍ଗେ ମାନେ ହ୍ୟୁମାନ୍ ରିଲେସନ୍ ଯେ ତାକୁ ସେ ତାକୁ ଡିଲ୍ କରୁଛନ୍ତି, ସେଇଟା ଗୋଟେ ସେ ଶିଖୁଛି ଯଦି ସେନା ପ୍ରତି ଆର୍ମି ଆସିବ ତାକୁ ମାରିଦେବେ ସେ ବିରୁଦ୍ଧରେ। ତ ଏ ପ୍ରକାର ଟ୍ରେନିଂ ଅଲଗା, ଟ୍ରେନିଂ ଚିନ୍ତାଧାରା ସାଇକୋଲୋଜି ଅଲଗା।
ହଁ, ଟ୍ରେନିଂ ସେଇଆ କଥା, ଟ୍ରେନିଂ ସିଷ୍ଟମଟା କେମିତି ଆମେ ଡେଭଲପ୍
ହଁ,
ନେଚର ଅଫ୍ ଜବ୍
କରିପାରିବା?
ସେ ପ୍ରକାର ଆସିଲେ ଆପଣଙ୍କୁ ମାରିଦେବେ, ଆପଣଙ୍କର ମାନେ ସ୍ୱତନ୍ତ୍ର ରହିବ ନାହିଁ, ଅଧିକାର ରହିବ ନାହିଁ, ଆପଣ କହିବା ପାଇଁ ପାରିବେ ନାହିଁ।
ହେଇଯାଉଛି।
ଆପଣ ଗୋଟେ କଥା କହିଦେଲା ସେଠିକି ମାନିବା ପଡ଼ିବ, ବୁଝିଲେ? ତ ସେ ପ୍ରକାର ମାର୍ଶାଲ ଲ।
ଯିବି ସେ ବିଷୟ ଅଧିକ ଆଲୋଚନା କରିବା, ଯିବି ସେ ବିଷୟ। ବର୍ତ୍ତମାନ ସମୟକୁ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି MBC ବିତର୍କର ଆଜିର ଆଲୋଚନାକୁ, ଅସମ୍ଭାଳ ଅପରାଧ। ଯେ ଆମେ ଆଲୋଚନା କରୁଥିଲେ ବିଭିନ୍ନ ଦିଗକୁ ବିଚାରକୁ ନେଉଛେ, ଏବେ ଅପରାଧକୁ କିଭଳି କମାଯାଇପାରିବ, ବାସ୍ତବରେ ଦଣ୍ଡକୁ ଅଧିକ କଡ଼ାକଡ଼ି କଲେ ଅପରାଧ କମିବ ନା ନିଜର ମାନସିକତାରେ ପରିବର୍ତ୍ତନ ଅଣାଗଲେ ଏଭଳି ଅପରାଧକୁ ଆଗାମୀ ଦିନରେ କମାଯାଇପାରିବ? ଏଥିରେ କ'ଣ ରହିବ ପ୍ରଶ୍ନ ଆପଣଙ୍କର?
ବରିଷ୍ଠ ଆଇନଜୀବୀଙ୍କି ମହୋଦୟଙ୍କୁ ଟିକେ ପଚାରୁଛି, ଯେମିତି ଆମର ଡାକ୍ତରମାନେ ଏକ୍ସପର୍ଟ ଅଛନ୍ତି ଯେ ଇଏ ସର୍ଜରୀରେ ଭଲ, ସେ କାର୍ଡ଼ିଓଲୋଜିରେ ଭଲ, ସେ ତାଙ୍କର ଏକ୍ସପର୍ଟ ଅଛନ୍ତି।
ପଚାରନ୍ତୁ।
ଆପଣ ଯେଉଁ ଓକିଲମାନଙ୍କର ଯେଉଁଟା ବ୍ୟବସାୟିକ, ଆପଣ ତ ସେଇଟା ବ୍ୟବସାୟ, ଆମେ ମନା କରିପାରିବୁନୁ, କିନ୍ତୁ ଯଦି ସେ ଓକିଲମାନେ ଟିକେ ନାଇଁ ନାଇଁ ବାବା, ମୁଁ ଇଏ କେସ୍କୁ ଲଢ଼ିବିନି, କିନ୍ତୁ ଏଇଟା ପ୍ରଫେସନ୍, ସେଇ ଯେଉଁ ପ୍ରଫେସନରେ ଟିକେ ଗୋଟେ ଆନ୍ତରିକତାଟା ଆସନ୍ତା, ନାଇଁ ଇଏ ଅପରାଧ ଇଏ କରୁଛି, ଏଇଟା ଜଘନ୍ୟ ଅପରାଧ, ୟାକୁ ମୁଁ ଟିକେ ନେବିନି, ଭାରି ଭଲ ହୁଅନ୍ତା।
ଭାରତବର୍ଷର ଗୋଟେ ସମ୍ବିଧାନ ଅଛି, ଜାଣିଛନ୍ତି ନା ନାହିଁ?
ଆଜ୍ଞା।
ହଁ, ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି ଯେ କୌଣସି ଆସାମୀ, କୌଣସି ଅଭିଯୁକ୍ତ ଅନଡିଫେଣ୍ଡେଡ ବା ସେ ମାନେ ସେ ନିଶ୍ଚିତ ଭାବେ ତାଙ୍କୁ ସେ ଓକିଲ ଯଦି ନ ଦେଇପାରନ୍ତି, ତାଙ୍କୁ ସରକାରୀ ଓକିଲ ଦିଆଯିବ। ମାନେ ସରକାରୀ ଓକିଲ ମାନେ ଯେଉଁଟାକୁ କୁହନ୍ତି ଷ୍ଟେଟ୍ ଡିଫେନ୍ସ କାଉନସିଲ୍ କୁହନ୍ତି, ଲେଗାଲ ଏଡ୍ କୁହନ୍ତୁ। ତେଣୁ କୌଣସି କୁହାହେଲା ଯେତେ ବଡ଼ ଅପରାଧୀ ମଧ୍ୟ ହଉ, ଯଦି ସିଏ ବିନା ଇଏରେ ପ୍ରାୟ ମାନେ କ'ଣ କୁହାଯାଏ, ବିନା ଓକିଲ ସେ ଲଢ଼ିପାରିବନି। ତାକୁ ଯଦି ସେ ତାର ପଇସା ନାହିଁ, ସରକାର ପଇସା ଦେବେ। ମୁଁ ଯାହା କହୁଥିଲି, ଷ୍ଟେଟ୍ ଡିଫେନ୍ସ କାଉନସିଲ୍ କୁହନ୍ତୁ, ଲିଗାଲ ଏଡ୍ କୁହନ୍ତୁ, ଆମିକସ୍ କୁରି କୁହନ୍ତୁ। ତେଣୁ ଆପଣ ଏଇ କଥାଟା କହିଲେ, ଏବଂ ଯେମିତି ଆପଣଙ୍କର ଗୋଟେ ରୁଚି ରହୁଛି ଯେ ମୁଁ ସୋମବାର ବିନା ପିଆଜ ରସୁଣରେ ଖାଇବି, ବୁଧବାର ଦିନ ଆଇନ କରିବେ, ଏଇଟା ଆପଣଙ୍କ ରୁଚି। ଆପଣ କୌଣସି ଆଇନ କାନୁନ ଆପଣ ରୁଚିରେ କରିବେନି। ତ ମୋ ରୁଚିରେ ମୁଁ ମୋ ରୁଚିରେ ମୁଁ କୌଣସି ମୁଁ ଦେଖିଲି ଯେ ଏଇ କେସ୍ ଲୋକଟି ଆସିଛି, ତେଣୁ ସମସ୍ତଙ୍କୁ ଆଇନର ସହାୟତା ଦେବା ପାଇଁ ଆମର କର୍ତ୍ତବ୍ୟ। ଆପଣ ମୋ ରୁଚି ଉପରେ ଯଦି କହିଲେ, ହଁ, ସେଇଟା ମୋ ରୁଚି, କିନ୍ତୁ ଆ ଉପରେ କୌଣସି ଆଇନ, ଆ ଉପରେ କୌଣସି ପ୍ରତିବନ୍ଧକ ଲଗେଇ ପାରିବନି, ଷ୍ଟେଟ୍ ବାର୍ କାଉନସିଲ୍ ହଉ ବା ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ହଉ। କାହିଁକିନା ଗୋଟିଏ ଲୋକର ପେସା ହେଲା ସେ ଆପଣ କିଏ ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଡାକ୍ତରଙ୍କର, କେଉଁ ଡାକ୍ତର କହିବେନି ଯେ ମୁଁ ମଲା ଲୋକଟାର ଅପରେସନ୍ କରିବିନି। ଡାକ୍ତରଟା ହେଇଥାଇପାରେ ମେଡ଼ିସିନ ସ୍ପେଶାଲିଷ୍ଟ, ଡାକ୍ତରଟା ହେଇଥାଇପାରେ ଗାଇନିକ୍ ସ୍ପେଶାଲିଷ୍ଟ, କିନ୍ତୁ ଡାକ୍ତର କର୍ତ୍ତବ୍ୟ ଡାକ୍ତର କରିବ। ତେଣୁ କଥାଟା ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ସେ ପ୍ରଶ୍ନଟାର ଆପଣ ଏହା ଉତ୍ତର ଏହା ରହୁଛି ଯେ ଆପଣ ସମସ୍ତଙ୍କ ଉପରେ ଆପଣ ଯେତେବେଳେ ଯାହା ଦେଖୁଛନ୍ତି ସେଟା ବିଧିବଦ୍ଧ ବ୍ୟବସ୍ଥା ରହୁଛି। ତେଣୁ ଆପଣ ଯଦି କହୁଛନ୍ତି ହୁଏତ ମୁଁ ଗୋଟେ କେସ୍ ନ ନେଇପାରେ କି ମୁଁ ସେ କେସ୍ରେ ଯଦି ପ୍ରତ୍ୟକ୍ଷ ମାନେ ଦର୍ଶୀ ଅଛି, ଏଇଟା ମୋ ପାଇଁ ଗୋଟେ ମୋ ବିବେକ ମନା କରୁଛି, କିନ୍ତୁ ଆଇନରେ କୌଣସି ସେପରି କଟକଣା ନାହିଁ।
ମୁଁ ମାରିକ ସାର୍ ଗୋଟେ ପ୍ରଶ୍ନ କରୁଛି। अब ନିକଟରେ ହେଇଥିବା ନର୍ସ ନିହାରିକାଙ୍କ ମୃତ୍ୟୁ, ସାଇଣ୍ଟିଫିକ୍ ଟିମ୍ ଗଲେ, ପୋଲିସ ଟିମ୍ ଗଲେ, ଦେଖିଲେ। ପ୍ରଥମ ତାଙ୍କ ଯେଉଁଠି ମର୍ଡ଼ର ହେଇଥିଲା ସେଠି ଦେଖିଲେ, ଗୋଟେ କାନଫୁଲ ଆଉ ବେଡ଼ସିଟ୍ଟା ସିଜ୍ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଗଲେ, ସେ ବେଡ଼ସିଟ୍ରେ ରକ୍ତ ଲାଗିଛି। ଫାଷ୍ଟ କହିଲେ ଯେ କି ତାକୁ ତଣ୍ଟି ଚିପି ହତ୍ୟା କରାହେଇଛି। ତାପରେ ପୁଣି କହିଲେ ରକ୍ତ ପୁଣି କେଉଁଠୁ ଆଇଲା? ଯେ ତଣ୍ଟି ଚିପି ମାରିଛି, ରକ୍ତ କେଉଁଠୁ ଆଇଲା? ତା ମାନେ ୟାର ଗୋଟେ କିଛି ସସ୍ପେନ୍ସ ରହୁଛି, ତା ଦେହରେ କିଛି ନା କିଛି ହାତ ରହୁଛି, ବଡ଼ ଲୋକମାନଙ୍କ ହାତ ରହୁଛି ଯେ କି ଏ କେସ୍ଟାକୁ ଚାପି ଦେବା ପାଇଁ, ସେ କେସ୍ଟା ଆଗକୁ ବଢ଼ିପାରୁନି।
ମର୍ଡର ଯେ ହେଇଛି, ସେ ବହୁତ ଜିନିଷ ତଥ୍ୟ ଆସ ଫରେନ୍ସିକ୍ର ଅଛି। ଯେହେତୁ କରମ ଫୁଲଟା ମିଳିଛି ସେଠି, ଯେହେତୁ ସେ ଝିଅଟା ପିନ୍ଧିଥିଲା, ତା ସାଙ୍ଗେ ତାର DNA match ହେଇପାରିବ, ବୁଝିପାରିଲେ? ସେ ସ୍ପଟ୍ରେ ମିଳିଲା। ଦ୍ୱିତୀୟ, ବେଡ଼ସିଟ୍ରେ ଯିଏ ଗାମଛାଟା ମିଳିଲା, ଯେ ଯିଏ ବି ଅଛି, ସେଠି ବି ଆସିବ, ତାର ସ୍କିନ୍ ସେଲ୍ ଆସିବ, ସେଠି ବି ମ୍ୟାଚ୍ ହେଇପାରିବ। ଦ୍ୱିତୀୟ, ଡକ୍ଟର ଯିଏ କହିବେ ବ୍ଲଡ଼ ରକ୍ତ ହଉ, ଯାହା ହଉ, ରକ୍ତ କ'ଣ ଅଛି, କେଉଁ ସ୍ରୋତରେ ଆସିଥିଲା, ମାନେ କାନ ବାଟେ ପ୍ରେସ୍ କଲେ ବି କାନରେ ବାହାରି ପାରିବ। It's not that ଇଏ ମୁହଁ ହେଇପାରିବେ, ନାକ ବାଟେ ବାହାରି ପାରିବ ଯଦି ପ୍ରେସ୍ କଲେ। ସେଟା ଇନିସ୍ଚିଆ ହୁଏ, ଯେଠି କହନ୍ତି କି ସେଲ୍ ଗୁଡ଼ିକ ଫାଟିଯାଏ, ବୁଝିଲେ? ସେଥିପାଇଁ ନାକ ବାଟେ ଯଦି ଦମ ଫାଟିଲେ ସେଇଟା ହୁଏ। ତ ଅଲଗା ହେଲା କି ବ୍ଲିଡ଼ିଂ ହେଲା ତ ସେଇଟା ଅଲଗା। ପରନ୍ତୁ ତାର ଡକ୍ଟର ଯଦି ଦେବ କି ସେ ମାନେ ଥ୍ରୋଟ୍ ଥ୍ରଟଲିଂ, ମାନେ ଗଲା ଚିପି କରି ତାର ଶ୍ୱାସ ଅବରୋଧ ପାଇଁ, ଥ୍ରଟଲିଂ ମାନେ ବେସିକାଲି ଶ୍ୱାସ ଅବରୋଧରେ ସେ ଦେଖନ୍ତି ଚେଷ୍ଟ କଞ୍ଜେସନ୍ ହେଇଯାଏ, ତ ସେଇଟା ଯଦି ସାକ୍ଷୀ ଦେଇ ଦେଇଛନ୍ତି ତ ସେଇଟା ହିଁ ମୂଳ କଥା ହେବ। ଆଉ ବଡି ସେଇଟା ମିଳିଲା, ସେଇଟା ଇମ୍ପୋର୍ଟାଣ୍ଟ। ସେ ଲିଡ଼ିଂ ଟୁ ରିକଭରି ହେଲା। ତା ଘରରେ ଯେ ଜାଗା ଯାଇଛି, ସେ ଯେ ସାଙ୍ଗଟା କହୁଛି କି ଇଏ ହେଇଛି, ସେଇଠି ରାଜନୀତି ଏଟା କିଛି ହେବ ନାହିଁ। ଦେଖନ୍ତୁ ଆପଣ, ବଢ଼ିଆ ବଢ଼ିଆ କେସ୍, ବହୁତ ଜିନିଷ କେସ୍ ଓକିଲ ମାନେ ଗୋଟେ ଆଜ୍ଞା କହିଦିଏ କି କେସ୍ର କ'ଣ ହେଉଛି। ଆପଣ ବହୁତ ଗୋଟେ ଫେମସ୍ ଛବିରାନୀ କେସ୍ ହେଇଥିଲା ଆମ ଦେଶରେ, ଆପଣ ସମସ୍ତେ ଜାଣିଥିବେ, ଯେଉଁ ବୟସ୍କ ଲୋକ ସମସ୍ତେ ଶୁଣିଛନ୍ତି।
ଛବିରାଣୀ ହତ୍ୟାକାଣ୍ଡ।
କାହିଁକି ଆକ୍ୱିଟାଲ ହେଲା? ଯିଏ ସ୍ୱାମୀ ଦେଖିଥିଲା, ତାର ଗବାହ ଥିଲା, ସେ ତା ସାମ୍ନାରେ ଯେ ଓକର ନୃସିଂହ ଇଏ ଯେ ହେଇଥିଲା, ମାନେ ନୃସିଂହ ଇଏ ଯେଉଁ ଘଟଣା ହେଇଥିଲା, ଯେ ଝିଅକୁ ମାରିଥିଲେ ରେପ୍ କରିକରି, ସେ ହିଁ ମୁକୁଳିଗଲା ପରା। ତ ଏଇ ପ୍ରକାର ପରିସ୍ଥିତିରେ ବକିଲ ବି କ'ଣ କରିବ? ବକିଲ ଦେଖନ୍ତୁ, ସେଇଠି ଆପଣ ବକିଲମାନଙ୍କୁ ଆଉ କୋର୍ଟକୁ, କୋର୍ଟ ଯେ ଅଧିକା ସମାଜ ବହୁତ ଦାୟିତ୍ୱ ରହୁଛି ଅଧିକାଂଶ ସମୟ। ହଁ, ଆମକୁ ଇଏ କହିବେ କି ୱିଟନେସ୍ ଯେଉଁ ହେଉଛନ୍ତି, ସାକ୍ଷୀମାନେ, ସେମାନେ ମୁକୁଳି ଯାଆନ୍ତି। ଆଉ ଦ୍ୱିତୀୟ ସାକ୍ଷୀମାନେ ହଁ ସିଷ୍ଟମକୁ କହି ମୁଁ ବାରମ୍ବାର ବାରମ୍ବାର କୋର୍ଟ ଯାଉଛି, 10 ଥର, ସେଥିପାଇଁ ବି ଯିବା ଚାହୁଁନାହାନ୍ତି, ମୁକୁଳି ଯାଆନ୍ତି, ଯାଉ ସାର୍, କାହିଁ ଯିବି, ମୁଁ ଯିବି ନାହିଁ। ତ ଏସବୁ ସିଷ୍ଟମ ଗୋଟେ ବ୍ୟବସ୍ଥା ଅଛି। ବକିଲମାନେ ସେଠି ଯାହା ତଥ୍ୟ ରହୁଛି ସେତିକି କଥା ହୁଅନ୍ତୁ। ବକିଲମାନେ ମିଛ କହିବନି କୋର୍ଟରେ, ସେ ଦାୟୀ ହେଇଯିବେ, ମିଛ କହିପାରିବେନି। ତଥ୍ୟ ହିସାବରେ କହନ୍ତି, କାଗଜ ହିସାବରେ କହନ୍ତି, କିଛି ବାହାରେ କଥା କହନ୍ତିନି କି ମିଛ କହୁଛନ୍ତି କାହିଁକି, ଆପଣର ଯେ ସାକ୍ଷୀ ଥିଲା ସେ ଉଲ୍ଟିଗଲା ତ କହିଲା ନା ଆପଣ ମିଛ କହୁଛନ୍ତି, କହିବନି।
ସୀତା ମାରିକ, ଆଉ ଗୋଟେ କଥା ହେଉଛି, ଯଦି ଦେଖିବା ବିଭିନ୍ନ ଘଟଣା ଘଟିଛି ଇତିମଧ୍ୟରେ, ଦେଖିବା କୁଆଖାଇ ନଦୀ ପଠାରେ ଯୁବତୀଙ୍କୁ ହତ୍ୟା କରି ପକା ହେଇଥିଲା, ତା ଉପରେ ଏପର୍ଯ୍ୟନ୍ତ ପୋଲିସ କାହାକୁ ଧରି ପାରିଲା ନାହିଁ। ଆପଣ ଦେଖିବେ ଯେଉଁ ରାଜଧାନୀ ହୋଟେଲ ହାଇୱେ ହୋଟେଲରେ ଜଣଙ୍କର ରାଜଲକ୍ଷ୍ମୀ ବାରିଙ୍କୁ ହତ୍ୟା କରି ଫେରାର ହୋଇଗଲେ, ସେଥିରେ ପୋଲିସ କାହାକୁ ଧରି ପାରିଲା ନାହିଁ। ତେଣୁ ଏଇ ଯେଉଁ ଘଟଣା ଗୋଟେ ଗୋଟେ ଘଟି ଯାଉଛି ଏବଂ ପୋଲିସ କୌଣସି ସୁରାଗ ପାଉନି, ଏଇଟା ଗୋଟେ ସାହାଯ୍ୟ କରୁଛି ଅପରାଧୀମାନଙ୍କୁ ଆଉ ଆଗାମୀ ଦିନ ଅପରାଧ ଘଟାଇବା ପାଇଁ।
ନିଶ୍ଚୟ, ଯଦି ପୁଲିସ ଧରି ପାରୁନାହିଁ, ଓ ପ୍ରକାର ପରିସ୍ଥିତିଗତ ଗୁଡ଼ିକ ଯେ କ୍ରାଇମ୍ ହେଉଛି, କିନ୍ତୁ ସେଇଟା ପରିସ୍ଥିତି ବହୁତ ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ରାତି ଦିନରେ ଲୋକ ଗାଡ଼ିରେ ଚଲାନି। ଆମେ ଯେ ସମୟ ପିଲାଦିନ ଥିଲେ କେତେ ଚାରି ଚକିଆ ରହୁଥିଲା, କେତେ ମୋଟର ସାଇକେଲ ରହୁଥିଲା। ସେ ସମୟ ଆମର ବହୁତ ଲୋକ ଅଛନ୍ତି, ଯଦି ପୁଲିସର ସମ୍ପର୍କ ଅଛି ତ କେଉଁ ଇମ୍ପୋର୍ଟାଣ୍ଟ ଅପରାଧ ହେଉଥିଲା ଚୋରିରେ ସିନ୍ଧ କାଟି ଆଉ ସାଇକେଲ ଲିଫ୍ଟିଂ। ଆଜିକାଲି ସାଇକେଲ ଲିଫ୍ଟିଂ ନାହିଁ ନା ସିନ୍ଧ କାଟି କେସ୍ ହେଉନି ଆଉ। ଆଜି ବର୍ତ୍ତମାନରେ ମାନେ ଯାହା ହେଉଛି ରବରି ହେଉଛି, ଆଗରୁ ଯେତେ ସମୟ ହେଉଛି ଖଣ୍ଡା ଦେଖାଇକି ନେଉଥିଲା ଲୋକ, ବର୍ତ୍ତମାନ ସବୁ ରିଭଲଭର ଦେଖାଉଛନ୍ତି। ତ ସବୁ ସ୍ଥିତି ବର୍ତ୍ତମାନ ଯେଉଁ ପ୍ରକାର କ୍ରାଇମ୍ ହେଇଯାଉଛି, ଗୋଟେ ଅଞ୍ଚଳର ଅନ୍ୟ ଜାଗା ଅଞ୍ଚଳରେ ପଳାଇ ଯାଉଛନ୍ତି ସାଙ୍ଗେ ସାଙ୍ଗେ, ଆଉ ଯେଉଁ ପ୍ରକାର ଗାଡ଼ିରେ ନେଇଯାଉଛନ୍ତି ଆଉ ତାକୁ ସାକ୍ଷୀ ମିଳେ ଗୋଟେ ମିଳିଯିବ, ତାକୁ ଆପଣ ଆଇଡେଣ୍ଟିଫାଇ କରୁଛି, ତାପରେ ବହୁତ ଟ୍ରେସ୍ କରା ବହୁତ ବହୁତ ମାନେ ଡିଫିକଲ୍ଟ କାମ ହେଉଛି, ଏଇଟା ସହଜ ନୁହେଁ। ପରନ୍ତୁ ଯେ ପ୍ରକାର ସେମାନେ ଟ୍ରେସ୍ କରନ୍ତି ବେଳେ ବେଳେ କେସ୍ଟା, ସେଟା ବହୁତ ଭଲ ପ୍ରକାର ବି ଟ୍ରେସ୍ କରନ୍ତି। ଯେ ଭୁବନେଶ୍ୱରରେ ଯେ କେସ୍ ସେଟା ବହୁତ ବଢ଼ିଆରେ ଟ୍ରେସ୍ କଲେ, ଯେ ରବରି କେସ୍ଟାକୁ ବହୁତ ସେ ଇଏରେ ଟ୍ରେସ୍ କରିଥିଲେ, ବହୁତ ଚେଷ୍ଟା, 5ଟା ଟିମ୍ ବନୁଥିଲା, ସ୍ପେଶାଲ ଟିମ୍ ଯେ ନେଇକରି ଏତେ ହଲଚଲ ହେଇଥିଲା ଭୁବନେଶ୍ୱର ଟାଉନରେ ଯେ ହେଇଥିଲା।
ନାଇଁ, ମୁଁ ଏ ପ୍ରଶ୍ନ ପଚାରିବା କାରଣ କି ଯେହେତୁ ସେ ସାଇଣ୍ଟିଫିକ୍ ଟିମ୍ କଥା କହୁଥିଲେ ଯେ ବିଭିନ୍ନ ଦିଗକୁ ଦେଉଥିଲେ, ତେଣୁ ଏପଟେ ଅନେକ ହତ୍ୟାକାଣ୍ଡ ଘଟୁଛି, ତାପରେ ପୋଲିସ ସୁରାଗ ପାଉନି, କିଛି ଧରି ପାରୁନି।
ହଁ ହଁ,
ତେଣୁ ସାଇଣ୍ଟିଫିକ୍ ଟିମ୍ ହୁଅନ୍ତୁ ବା ପୋଲିସର ତାର ତଦନ୍ତ, ଏମିତି ମେଳ ତାଳମେଳ ଠିକ୍ ନ ରହିବା ଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି କି?
ନାଇଁ ନାଇଁ, ମେଲ ତ ହେଉଛି, ମେଲ ହେଲା, ପରନ୍ତୁ ସେଇଟା ଯେ ତଥ୍ୟ ସାମ୍ନାରେ ଆସୁଛି ତାକୁ ଗୋଟେ ଅଭିଯୁକ୍ତ ସାଙ୍ଗେ ଯୋଡ଼ିବା ପଡ଼ିବ।
ଓକେ,
ଅଭିଯୁକ୍ତ ଯେସମୟ ଯୋଡ଼ି ହେଉନି, ଅଭିଯୁକ୍ତ ଗୋଟେ ଅଭିଯୁକ୍ତକୁ ବି ଆପଣ ଆଇଡେଣ୍ଟିଫାଇ କରିବେ କିଏ ଅଭିଯୁକ୍ତ ଅଛି। ଆପଣ ଖାଲି ମାନେ ମୁଁ ଚାହିଁଲେ ଗୋଟେ ଲୋକ ପ୍ରେସର ଆସୁଛି।
ସାର୍ ଟିକେ, ସାର୍ ଟିକେ ମୁଁ କହିବି ସାର୍, ଯଦି ମେଳ ଖାଉଥାନ୍ତା ଅପରାଧ ଏମିତି ଖୁଲମ ଖୋଲା ବୁଲୁନଥାନ୍ତା କି ଆଉ ଏମିତି କ୍ରାଇମ୍ କିଏ କରନ୍ତେନି।
ହଁ,
ଯଦି କଠୋରରୁ କଠୋର ଦଣ୍ଡ ଦିଆଯାଆନ୍ତା, ବଡ଼ ଲୋକମାନଙ୍କ ହାତ ନ ରହନ୍ତା, ତାହେଲେ ମାନେ ଏ କ୍ରାଇମ୍ ହେବନି। ଆଗାମୀ ଦିନେ ଆମେ ଭାବୁଛୁ ବୋଧେ ଜନସାଧାରଣ ରୋଡ଼ରେ ଚାଲିପାରିବେନି କି ଯାଇପାରିବେନି, ସ୍ୱାମୀ ସ୍ତ୍ରୀ ବି ଯାଇପାରିବେନି। ଯଦି ସୁନାହାର ଖଣ୍ଡେ ପିନ୍ଧି ଯାଉ, ଯାହା ବିପଦ ମୁଣ୍ଡେଇକି ଯାଉଛି, ତା ମାନେ ଇଏ କମିବନି, ଓଡ଼ିଶାରେ ବୋଧେ ବଢ଼ି ବଢ଼ି ଚାଲିବ।
ଏଇ
ଆପଣ ଟିକେ ପୂର୍ବରୁ କହୁଥିଲେ ଯେ କି ବିହାରରେ ଏମିତି ହେଉଛି, ଲୋକ ସଂଖ୍ୟା ବଢ଼ୁଛି, କ୍ରାଇମ୍ ବଢ଼ିବ, ତା ମାନେ ଓଡ଼ିଶାରେ କ'ଣ ସେୟା ଚାଲିବ ସାର୍, କମିବନି?
ନାଇଁ, ଏଇଟା ମୁଁ କହିଦିଏ, ଆପଣ ଏଇଟା ଯେ ସବୁ କହିଛନ୍ତି ଯେ ସିଷ୍ଟମ୍ ଯେ ଅଛି, ସେ ନିଶ୍ଚୟ ଯେ ସବଳ ଅଛନ୍ତି, ଯେ କ୍ଷମତା ବାଲା ଅଛନ୍ତି, ତାର ଫେଭର ଅଛି। କାହିଁ ମୁଁ କହିବି ଯେ ଜେଲରେ ଅଧିକାଂଶ ଲୋକ ଯେ କନଭିକ୍ସନ୍ ଆଉ ଜେଲରେ ଅଛନ୍ତି, ସେ ସବୁ ଗରିବ ତତ୍ତ୍ୱର ଲୋକ ପ୍ରାୟ। ଯେ ସମ୍ଭ୍ରାନ୍ତ ବହୁତ ପଇସା ଲୋକ ଆଉ ବହୁତ ପଇସା, ସେ ଯେମିତି କରି କରି ବେଲ୍ରେ ବାହାରି ଯାଆନ୍ତି ଆଉ ଜେଲରେ ବେଶୀ ଦିନ ରହନ୍ତି। ସେ ଆପଣ ଫିଗର ଅଛି, ଜେଲର ଫିଗର ଦେଖନ୍ତୁ, ଗରିବ ଲୋକ ଅଛନ୍ତି, ଏ ତ ସତ କଥା। ନିରୀହ ଗରିବ ଲୋକ ଅଧିକାଂଶ କନଭିକ୍ସନ୍ ପାଇଛନ୍ତି, ଅଧିକାଂଶ ବିନା ବେଲ୍ରେ ସେମାନେ ଅଛନ୍ତି। ଏଟା ତ ସିଷ୍ଟମରେ ଅଛି, ଆଉ ଏଠି ତ ଆମେ କିଛି କରିପାରିବୁ ନାହିଁ ଯେ ଓକିଲ ଭଲ କରିପାରୁନାହାନ୍ତି, ଲଢ଼ି ପାରୁନାହାନ୍ତି, ବାରମ୍ବାର ଆସିପାରୁନାହାନ୍ତି, ଏସବୁ।
ନାଇଁ, ସେଇଟା ଏକ୍ଜାକ୍ଟଲି ମାନେ 100% ନୁହଁ। ଯଦି ସେ କଥା ଥାନ୍ତା, ଆପଣ ଯେଉଁ କହୁଛନ୍ତି କ'ଣ ତାଙ୍କ ନା ଜେଲରେ ଅଛନ୍ତି ବଡ଼ ଜଣେ ଭକ୍ତ ଆଶାରାମ ବାପୁ, ସେ ତ ବି ଜେଲରେ ଅଛନ୍ତି। ଆପଣ ଶୁଣନ୍ତୁ, ସାର୍ ଯେଉଁଟା କହୁଛନ୍ତି ଏଠି ପରସେଣ୍ଟେଜ ତାର ବେଶୀ ଯେ ଗରିବ ଲୋକଟି ତା ପାଇଁ ଯଦି ଏଠି ବେଲ୍ଟା ନ ମିଳିଲା ସେ ଯାଇପାରୁନି ଜିଲ୍ଲା ଜଜ୍ କୋର୍ଟକୁ, ଜିଲ୍ଲା ଜଜ୍ ଯାଇପାରୁନି ହାଇକୋର୍ଟକୁ, କିନ୍ତୁ ଯେଉଁଟାକି ଧନୀ ଲୋକଟା କରିପାରୁଛି। କିନ୍ତୁ ତଥ୍ୟ ଥାଇକି ସମସ୍ତ ଲୋକ ଜେଲ୍ ଯିବେ।
ହଁ
ଯଦି ଆମେ ଏବେ ରିସେଣ୍ଟଲି ଗୋଟେ ଘଟଣାକୁ ଦେଖିବା, ଯେଉଁ କଥାଟାକୁ ଆପଣ ଚର୍ଚ୍ଚାରେ ଆରମ୍ଭ କରିଥିଲେ, ସେ କିଏ ଜଣେ କହୁଥିଲେ ଯେ ସେମାନେ ଡାକ୍ତରଖାନାରେ ଆଜି କ୍ୟାପିଟାଲ ହସ୍ପିଟାଲ, କାଲି ଆସିବେ ମେଡ଼ିକାଲ କଲେଜ। ତେଣୁ ଏସବୁ ରହିବ। ଆପଣ ଯେମିତି କ'ଣ ଗୋଟେ ହିଟ୍ ଆଣ୍ଡ ରନ୍, ଜଣେ ଗୋଟେ ବଡ଼ ଫିଲ୍ମ ଷ୍ଟାର, ସେ କେତେ ଦିନ ଜେଲରେ ଗଲେ। ତେଣୁ ଏସବୁ ନିଶ୍ଚୟ ଅଛି, କିନ୍ତୁ ଆମେ କେବେ ବି କହିପାରିବାନି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ନୁହଁ।
ହଁ
ଆଇନ ନିଶ୍ଚୟ ସମାନ। ଗୋଟେ ଆପଣ ପଳାଇଆସନ୍ତୁ ଆଇନଜୀବୀ ଗୋଟେ ଡାକ୍ତରକୁ, ଯଦି ଗୋଟେ ଲୋକର ପଇସା ନାହିଁ ସେ କ୍ୟାନ୍ସରରେ ସଢ଼ିକି ମରିବ, କିନ୍ତୁ ଯେଉଁ ଲୋକଟାର ପଇସା ଅଛି ସେ କ୍ୟାନ୍ସରରେ ସଢ଼ିକି ମରିବ, ସେ ଚିକିତ୍ସା ପାଇ ପାଇ 5 ବର୍ଷ ପରେ ମରିବ। ତଫାତ୍ ଏଇଆ ଯେ ମୋ ପାଖରେ ପଇସା ନାହିଁ, ସେ ପାଖରେ ପଇସା। ତେଣୁ ହେଭ୍ ଆଉ ହେଭ୍ ନଟ୍ର ଯେଉଁ ଜିନିଷଟା ଆଜି ସୁଦ୍ଧା ମଧ୍ୟ ଗଣତନ୍ତ୍ର ପାଇଁ ଗୋଟେ ଉପହାସ ହେଇକି ଅଛି।
ହଁ, ସେଇଟା
ଆମେ ଯେଉଁ କହୁଛୁ ଥିଲା ବାଲା ନଥିଲା ବାଲା, ଏ ତାରତମ୍ୟ ରହିବ।
କେସ୍ ଆମେ ଥାନାକୁ ନେଇକି ଗଲେ ସେ କହୁଛନ୍ତି ଗାଁରେ ତୁମେ ଟିକେ ପଞ୍ଚାୟତ ଏଇ ସରପଞ୍ଚ XYZଙ୍କୁ ଡାକିକି 5 ଜଣ ବସିକି ତାକୁ ଗୋଟେ ଡିସ୍ପୋଜାଲ୍ କର। ସାର୍, ଆମେ ଥାନାକୁ ଗଲା ପରେ ସେଠି ପହଞ୍ଚିଲେ ସେମାନେ କହୁଛନ୍ତି ଯେ ମୋତେ ସମୟ ନାହିଁ, ଏ ନାହିଁ। ତେଣୁ କଥା ହେଉଛି ଗୋଟେ ଇମିଡ଼ିଏଟ୍ ଗୋଟେ ଏଫେକ୍ଟ ଜିନିଷ ସେଟା ଟିକେ ଲେଟ୍ ହେଉଛି। ତେଣୁ ଆମେ ପୁଣି ଥାନାକୁ ଗଲେ କହିଲେ ନାଇଁ ମୁଁ ତାଙ୍କୁ କହୁଛି। ଇଏ ସାର୍ କ'ଣ ସାର୍?
ଏଟା ଆଇନ ତ ମାନେ ଗତେ ନାହିଁ, ଏଟା କଥା। ଏଟା ଗୋଟେ ପୁଲିସ ଯଦି କରୁଛୁ ଥାନା ବାଲା, ସେ ଭୁଲ କରୁଛି ଆଉ ତାର ମାନେ ଡ୍ୟୁଟି ପ୍ରତି ତାର ଇଏ ନାହିଁ।
ସାର୍, ଏମିତି ତ ଗୋଟେ ହସ୍ପିଟାଲ ହେଇକି ରହିଛି।
କାହିଁକି ଆଇନ କହୁଛି କେତେ ଥାନା। ଏଇଟା ହିଁ ମୁଁ ଯଦି କହିବି ତ ମୁଁ ଯେ ସମୟ ଡିଜି ରିଟାୟାର କଲି, ଗୋଟେ ଲୋକ ଆପଣ କୋଉଟା ଛୋପ ରହିଲା ଯଦି ଏତେ ଦିନ ଆପଣ ଚାକିରି କଲା ପରେ କ'ଣଟା ଆପଣ ଭାବୁଛନ୍ତି କି ଗୋଟେ ରହିଲା ଯେ କି ଆପଣ ବର୍ତ୍ତମାନରେ ଖୁସି ନାହିଁ? ତ ମୁଁ କହିଲି କି ଏତେ ଦିନ ଚେଷ୍ଟା କଲା ପରେ ଥାନା ବିରୁଦ୍ଧରେ ବହୁତ କଡ଼ାକଡ଼ି ଆକ୍ସନ୍ ନେଲା ପରେ ବି ବର୍ତ୍ତମାନ ବି ଲୋକ, ଆମ ସାଧାରଣ ଲୋକ ଥାନା ଯିବା ପାଇଁ ଭୟ କରୁଛନ୍ତି। ଆଉ ଥାନା ଅଫିସର ମାନେ ଯଦି ଗୋଟେ ଲୋକ ଗଲା ତାକୁ ଗୋଟେ ସମ୍ବେଦନା ଭାବନା ରଖୁନାହାନ୍ତି ଆଉ ତାକୁ ଭଲ ପ୍ରକାର ଗ୍ରହଣ କରୁନାହାନ୍ତି।
ଏବେ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି।
ଏଇଟା ବି ଗୋଟେ ସମସ୍ୟା ରହୁଛି। ଏଇଟା ଯେଉଁଠି ରେପ୍ କେସ୍ରେ, কোনো କେସ୍ରେ ଥାନାକୁ ଯଦି ସେ ଧରୁଥିବା ଅପରାଧ ପ୍ରଦର୍ଶିତ କରୁଛି, ତ 354 ଆଇନ ଗତେ ତାକୁ ରେଜିଷ୍ଟର କରିବାକୁ ପଡ଼ିବ ଆଉ ତାକୁ ଗୋଟେ କପି ଦେବା କଥା, ପରନ୍ତୁ ଏଇଟା କରୁନାହାନ୍ତି ବହୁତ ଜାଗା।
ହଁ,
ତ ସେଇଟା ହଁ, ଏଇଟାକୁ
ହେଲ୍ପ ମିଳୁଛି।
ଶ୍ରୀଯୁକ୍ତ ମାରିକ, ଏତେ ଯୋଡ଼ିବାକୁ ଚାହେଁ, ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସରକାର କରିବାକୁ ଯାଉଛନ୍ତି, ଯେଉଁଥିରେ ପୋଲିସ ଡିଜି ସିଧାସଳଖ ଫୋନ୍ କରୁଛନ୍ତି ଏତଲାକାରୀଙ୍କୁ, ଆପଣ ସଠିକ୍ ପାଇଲେ କି ନାହିଁ, ଯାହା ଆପଣ ଚାହୁଁଥିଲେ ପୋଲିସରୁ ପାଇବା ପାଇଁ, ଯେଉଁ ସୁବିଧା, ଯେଉଁ ସହଯୋଗ ପାଇଲେ କି ନାହିଁ ବୋଲି ସିଧାସଳଖ ଡିଜି ପୋଲିସ ଫୋନ୍ କରୁଛନ୍ତି। ବାସ୍ତବରେ ଏଇଟା ବାସ୍ତବ ରୂପାୟନ ନେବ ଅପରାଧକୁ କମାଇବାରେ?
ନିଶ୍ଚୟ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେସମୟ ମୁଁ ଆକ୍ସନ୍ ସିଧାସଳଖ ନେଉଥିଲି, ଯେସମୟ ମୋର ଯେଉଁ ଗ୍ରିଭାନ୍ସ ହେଉଥିଲା, ସେ ମୁଁ 3 ବଜେ 4 ବଜେ ଯାଇଥିଲା। ଗ୍ରିଭାନ୍ସ ହେଲେ ଥାନାବାଲା ପଚାରନ୍ତି, ଜିଲ୍ଲାର ପଚାରନ୍ତି ମୋର ପିଏକୁ, ମୋର PS, private secretary, PA, steno, ଆରେ ମୋ ଥାନାରେ କିଏ ଯାଇନି ତ, ଦେଖିଲ ଟିକେ ଗ୍ରିଭାନ୍ସରେ। କାହିଁକି ମୁଁ ସାଙ୍ଗେ ସାଙ୍ଗେ ତାକୁ ପଚାରିବି, ଇଏ ହେଲେ ଗୋଟେ ଆକ୍ସନ୍ ପାଇଁ କହିବି, ତ ସେଇଟା ଭୟରେ। ତ ଡିଜି ଯେତେ ଯାଇଛି ଆଜି, ବହୁତ ଭଲ କଥା ଯେ ଡିଜି ସେଠି ଯାଉଛି, 5ଟା ଲୋକର ଉଦାହରଣ ନେବେ, ଆଉ 5ଟା ଯଦି ଲୋକ ଭୁଲ କରିଥିବ, ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, ମାନେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ନ ପାଳନ କରିବ, ଲୋକ ପ୍ରତି ସେ ପ୍ରକାର ସମ୍ବେଦନା, ସେ ପ୍ରକାର କନସର୍ନ ଦେଖେଇବ ନାହିଁ, ତାହେଲେ ତା ବିରୁଦ୍ଧରେ ଆକ୍ସନ୍ ହେବ, ଅନ୍ୟ ଲୋକ ଉପରେ ପ୍ରଭାବ ନିଶ୍ଚୟ ପଡ଼ିବ ଆଉ ନିଶ୍ଚୟ ସେ ବ୍ୟବସ୍ଥା ସୁଧରିବ।
ରିସେଣ୍ଟ ନର୍ସ ନିହାରିକା ଯେଉଁ ପାତ୍ରଟି ମୃତ୍ୟୁବରଣ କଲା, ସେ 8 ତାରିଖ ଦିନ ନିଖୋଜ ହୋଇଥିଲା, କିନ୍ତୁ 9 ତାରିଖ ଦିନ ମଙ୍ଗଳାବାଗ ଥାନାରେ ଗୋଟେ ଏଫଆଇଆର୍ ହେଲା। କିନ୍ତୁ ପୋଲିସ କିଛି ଦାୟିତ୍ୱ ନ ନେଇକି ତାକୁ ମାନେ ହାଲକା ଭାବରେ ଗ୍ରହଣ କଲା। କିନ୍ତୁ ତା ଠିକ୍ 9 ଦିନ ପରେ ଆମର ବିଲୁଆ ଖାଇ ନଈ ପଠାରେ ତାର ଡେଡ୍ ବଡ଼ିଟା ମିଳିଲା। ଯଦି ପୋଲିସ ଟିକେ ନିଷ୍କ୍ରିୟ ନ ହୋଇ ସକ୍ରିୟ ହୋଇଥାନ୍ତା, ତାହେଲେ ସେ ନିରୀହ ଜୀବନଟା ବଞ୍ଚି ଦେଇ ଯାଇପାରିଥାନ୍ତା।
ଏଇଟା
କିନ୍ତୁ ଏଠି କିଛି ମୁଁ ଭାବୁଛି ଅପରାଧୀ ପ୍ଲସ୍ ଯେଉଁ ପୋଲିସ ଅଫିସର ଗୋଟେ ବଡ଼ ଧରଣର ମଧୁଚନ୍ଦ୍ରିକା ଥବାରୁ ଏଇ ଯେଉଁ ଘଟଣା ଆଜି ଘଟିଗଲା।
ଏଇଟା ଗୋଟେ ସିଷ୍ଟମ। ଆପଣ ଦେଖନ୍ତୁ, ପ୍ରଥମ ଦିନ ହେଲା ଆପଣ ଝିଅ ଗୋଟେ ଦିନ 24 ଘଣ୍ଟା ମାନେ ମିସିଂ ଅଛି, ତଥାପି ଫ୍ୟାମିଲି ବି ତାକୁ ସିରିୟସଲି ଗ୍ରହଣ କରିନାହାନ୍ତି। ଜାଣିଛନ୍ତି କାହା ସାଙ୍ଗେ ଯାଇଛନ୍ତି, ତାର 5 ସାଲରେ ଯିଏ ତା ସାଙ୍ଗେ ମାନେ ଇଏ ସମ୍ବନ୍ଧ ଥିଲା, ପ୍ରେମ ସମ୍ବନ୍ଧ ଥିଲା, ତା ସାଙ୍ଗେ ଯାଇଛି, ତ ସେମାନେ ବି ଚିନ୍ତା କଲେ ନାହିଁ। ହଁ, ଯେସମୟ ଫୋନ୍ ଲାଗିବା ବନ୍ଦ ହୋଇଗଲା, ଫୋନ୍ ମିସିଂ, ଆଉ ତାପରେ ଝିଅ କେଉଁଠି ରେସ୍ପଣ୍ଡ ହେଲା ନାହିଁ, ତାପରେ ସେମାନେ ଯାଇକି ଥାନାକୁ ରିପୋର୍ଟ କରିଛନ୍ତି। ଆଚ୍ଛା, ଥାନା ରିପୋର୍ଟ କରୁଛନ୍ତି, ଲାଗିଛନ୍ତି ଥାନା ସେ ପିଲାଟାକୁ ଖୋଜି, ମାନେ ଯାହା ସାଙ୍ଗେ ଯାଇଛି ତାକୁ ଲାଗିଛନ୍ତି, ନହେଲେ କି ସେ ଜାଣିଛନ୍ତି ସେ ଯାଇଛି ଭାଇଜାଗ ପଲାଇ ଯାଇଛି, ସେ ଏଠି ତାକୁ ଟ୍ରେସ୍ କରିବା ଚେଷ୍ଟା କରିছে ତ ନାହିଁ କି ନାହିଁ, ଯେ ସେ ଜାଣୁଛି।
ତାହେଲେ ପୋଲିସର ଅବହେଳା ଯୋଗୁଁ ଏଭଳି ଘଟିଲା, ଆପଣ ସିଧାସଳଖ କହିପାରିବେ?
ଗୋଟା ଦେଖନ୍ତୁ, ସେ ଯେତେ ପରିସ୍ଥିତି ହିସାବରେ ଯଦି ପିଲାଟାକୁ ଟ୍ରେସ୍ କରିବା ଚେଷ୍ଟା କରୁଛି, ଆଉ କ'ଣ କରିବ? ଆପଣ ଯେ କହୁଛନ୍ତି ଅବହେଳନା, ଆଉ କ'ଣ କରିବେ? ସେ ତ ତା କ୍ଷେତ୍ରରେ ଏଇଟା ବଡି ପାଇଛି ଅନ୍ୟ ଜିଲ୍ଲାରେ, କ୍ଷେତ୍ର ହେଲା କଟକ, ମାନେ ଆମର ଅର୍ବାନ ପୁଲିସ, ମାନେ କମିଶନରେଟ୍ ପୁଲିସ, ସେ ନିଶ୍ଚୟ ଗୋଟେ ମେସେଜ ଦେଇ ଦିଅନ୍ତି କୋଉଠି କ'ଣ ମିଳିଲେ, ତ ସେ ଯିଏ ଯେଠି କୋଉଠି ଡେଡ୍ ବଡି ମିଳିଲେ ତାର ତୁଳନାରେ ତାହେଲେ ନିହାରିକା ସାଙ୍ଗେ ତାର ଇଏ ହେଲା କି ଏ ଲୋକଟା ଝିଅ ଅଛି, ତାପରେ ଏଟା କେସ୍ ଆସିଲା। ପରନ୍ତୁ ଯେତେ ଲୋକ ପିଲାଟା ହିଁ ସାଙ୍ଗେ ଯାଇଛି, ତ ପ୍ରଥମ କାମ କରୁଛି ପୁଲିସଟା କି ପିଲାଟାକୁ ଖୋଜ, ସେ ପିଲାଟା କୁଆଡ଼େ ଗଲା, କାହିଁକି ଝିଅଟା ତ ମିଳୁନାହିଁ, ତାର ଫୋନ୍ ମିଳୁନାହିଁ, ତ ସେ ଫୋନ୍କୁ ଟ୍ରେସ୍ କରାଯାଉଛି, ସେ ଭାଇଜାଗରେ ଅଛି, ଭାଇଜାଗରେ ଫେରିଲା। ବହୁତ ପ୍ରେସର ଦେଲା ପରେ ତାର ତଦନ୍ତ କରୁଛି ନା, ତା ମା ବାପାକୁ, ଭାଇକୁ ବି, ବାପା ଭାଇକୁ ବି ଡାକି ଥାନା ଧରିକି ଆସୁଛନ୍ତି ଯେ କି ଯଦି ଆପଣ ବହୁତ ଷ୍ଟ୍ରିକ୍ଟଲି ଦେଖିବେ, ବହୁତ ଆଇନ ବାଟେ ଯିବେ, ତାକୁ ଡାକିବା କଥା ନୁହେଁ। ମାନେ କାହିଁକି ତ ସେ କେଉଁ ଦୋଷୀ ଅଛି କି? ସେ ତ ନାହିଁ। ଗୋଟେ ପ୍ରେସର ପୁଲିସ କେଉଁ ପ୍ରକାର ଯାହା ପରିସ୍ଥିତି ହିସାବରେ ପକାଇଥିଲା, ତାପରେ ଡେଡ୍ ବଡି ମିଳିଲା, ତା ସବୁ ଇଏ କଲା, ତଦନ୍ତ କରୁଛି। ତ ସେ ପରିସ୍ଥିତିରେ ଆପଣ ଯଦି ଅଛନ୍ତି କହୁଛନ୍ତି ପୁଲିସ ପ୍ରାୟ କହିଦିଅନ୍ତୁ ସହଜ ହୁଏ, ପରନ୍ତୁ ସେ ପରିସ୍ଥିତିରେ କହନ୍ତୁ ଆଉ ପୁଲିସ କ'ଣ କରିଥାନ୍ତି?
ସିଧାସଳଖ କହିପାରିବା ଆମେ ଆମେ ବ୍ୟବସ୍ଥାକୁ ଯେତିକି ଗୁରୁତ୍ୱ ଦେଉଛେ, ଆମ କ୍ଷେତ୍ରରେ ମଧ୍ୟ ସେତିକି ପରିବର୍ତ୍ତନ ଅଣାଯିବା ଦରକାର, ମାନସିକତାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବା ଦରକାର। ଏବଂ ଯେଉଁ କଥା ବାରମ୍ବାର ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଛନ୍ତି, ଦଣ୍ଡ ବିଧାନରେ ମଧ୍ୟ ସେତିକି କଡ଼ାକଡ଼ି କରାଗଲେ ଯେଉଁ ଅପରାଧ ବଢୁଛି, ଆମେ ହୁଏତ ଜନସଂଖ୍ୟା ଦୃଷ୍ଟିରୁ ଅପରାଧ ବଢ଼ିପାରେ ବା ପୋଲିସ ସେତିକି ଆକ୍ଟିଭ ହେଲା ପରେ ସେତିକି କେସ୍ ରେଜିଷ୍ଟ୍ରେସନ ହେଇପାରୁଥାଇପାରେ, କିନ୍ତୁ ଆମକୁ ମଧ୍ୟ ସେତିକି ସତର୍କ ରହିବାକୁ ପଡ଼ିବ, ସେତିକି ସହଯୋଗ ଦରକାର ଆମ ପୋଲିସ ସହ, ଯାହାଫଳରେ କି ଏଇ ଅପରାଧକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯାହା କୁହାଯାଉଛି ଯେଉଁ ଅପରାଧ ବଢ଼ୁଛି ଏବଂ ଆମ ଭିତରେ ଆତଙ୍କ ଖେଳିଯାଇଛି କି ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି, ଏଭଳି କ୍ଷେତ୍ରରେ ଆଇନକୁ ଯଦି ଅଧିକ କଡ଼ାକଡ଼ି କରାଯିବ ଏବଂ ପୋଲିସ ଜନସାଧାରଣ ମଧ୍ୟରେ ଗୋଟେ ସହଯୋଗ ରହିବ, ତେବେ ଆଗାମୀ ଦିନରେ ଅପରାଧକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।